ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛା କଳ୍ପତରୁଭଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜନ୍ମାଦ୍ୟସ୍ୟ ଯତନ୍ୱୟାଦିତରତଶ୍ଚାର୍ଥେଷ୍ୱଭିଜ୍ଞସ୍ୱରାଟ୍ ତେନ ବ୍ରହ୍ମହୃଦାୟୋऽଧିକବयो ମୁହ୍ୟन्ति ଯତ୍ ସୂରୟୋ ତେଜୋ ବାରିମୃଦା ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। ସତ୍ୟ ସ୍ୱରୂପ ସେଇ ପରମାତ୍ମାଙ୍କର ଜଗତର ନାଥ ଜଗନ୍ନାଥଙ୍କର ଚରଣରେ ଏଇ ଅଧୀନର ଅନନ୍ତ କୋଟି ପ୍ରଣାମ। ଆନନ୍ଦ କନ୍ଦ ସଚିଦାନନ୍ଦ ଅକରୁଣ କରୁଣ ଅକାରଣ କାରଣ ଚିନ୍ମୟ ଘନ ପଦ୍ମ ପଳାଶ ଲୋଚନ ବିଶ୍ୱବେଦନାର ବୈଦ୍ୟ କୋଟି କାମନାର କଳ୍ପଦ୍ରୁମ ରସିକେନ୍ଦ୍ର ମୌଳି ଜଗତର ନାଥ ଜଗନ୍ନାଥ। କଥାବସ୍ତୁ ଅଛନ୍ତି ଭଗବାନଙ୍କର ପାଦ। ତେବେ ଆମେ ଯଦି ବିଚାର କରିବା, ଭଗବାନଙ୍କର କଣ ପାଦ ଅଛି? ଭଗବାନଙ୍କର ପାଦ ଅଛି? ଜଗନ୍ନାଥଙ୍କର ପାଦ ଅଛି? ଭଗବାନଙ୍କର ପାଦ ନାହିଁ, କିନ୍ତୁ ଭଗବାନଙ୍କର ପୁଣି ପାଦ ଅଛି। ଜଗନ୍ନାଥଙ୍କର ଯୋଉ ପାଦ, ଇଏ ହଉଛି ଅନନ୍ତ ବିସ୍ତାରୀ ପାଦ। କାହିଁ କେତେ ଦୂରକୁ ଲମ୍ବି ଯାଇଛି ସେ ପାଦ, କିନ୍ତୁ ସେ ପାଦ ଆମକୁ ଦୃଶ୍ୟମାନ ହେଉନାହାନ୍ତି। ଦୃଶ୍ୟମାନ ହଉଛନ୍ତି କଣ ନା କେବଳ ମାତ୍ର ବଇଟି, ଏବଂ ସେ ବଇଟି ତଳେ ଯୋଉ ପାଦ ଅଛି, ସେ ପାଦ କାହିଁ କେତେ ଦୂରକୁ ପରିବ୍ୟାପ୍ତ, ତାହା କଳ୍ପନାର ବହିର୍ଭୂତ, ତା ଚିନ୍ତା ଚେତନାର ବହିର୍ଭୂତ। ପୁଣି ପ୍ରଭୁଙ୍କର ହାତ, ଏ ହାତ ମଧ୍ୟ ସମାନ୍ତରାଳ ଭାବରେ ଅନନ୍ତ ଦୂରତ୍ୱକୁ ପରିବ୍ୟାପ୍ତ। ସେଇଥିପାଇଁ ଦୃଶ୍ୟମାନ ହଉଛନ୍ତି ପ୍ରଭୁଙ୍କର ଅଧା ହାତ। ପ୍ରଭୁଙ୍କର ହାତ ଅଧା ନୁହନ୍ତି, ପ୍ରଭୁଙ୍କର ପାଦ ସେଇଠୁ ଅଣ୍ଟା ପାଖରୁ ନାହିଁ ବୋଲି ଆମେ ଯୋଉ ପରିକଳ୍ପନା କରୁଛେ ତାହା ନୁହେଁ। ପ୍ରଭୁଙ୍କର ପାଦ ଅନନ୍ତ ବିସ୍ତାରୀ, ହସ୍ତ ଅନନ୍ତ ବିସ୍ତାରୀ, ଏବଂ ପ୍ରଭୁଙ୍କର ଯୋଉ ଶରୀର ଆମେ କହୁଛେ ଅର୍ଦ୍ଧ ଗଠିତ ଶରୀର, ପ୍ରଭୁଙ୍କର ଶରୀର କେବେ ହେଲେ ଅର୍ଦ୍ଧ ଗଠିତ ନୁହେଁ, ତାହା ହେଉଛି ଏକ ପୂର୍ଣ୍ଣାବୟବ ଓଡ଼ିଆ ଶିଳ୍ପୀର କୃତିତ୍ୱ, ଯୋଉଥିରେ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା, ବିଶ୍ୱ ସମନ୍ୱୟବାଦର ବାର୍ତ୍ତା ପ୍ରଚାରିତ ହେଇଛି ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ରୂପ ପରିକଳ୍ପନା କରିଛି ଓଡ଼ିଆ ଶିଳ୍ପୀ। ଏବଂ ପ୍ରଭୁ ଓଡ଼ିଆ ଶିଳ୍ପୀର କଥାରେ, ଓଡ଼ିଆ ଶିଳ୍ପୀର କାର୍ଯ୍ୟରେ ରାଜି ହେଇ ଏମିତି ଗୋଟିଏ ରୂପ ପରିଗ୍ରହ କରିଛନ୍ତି। ତେବେ ପ୍ରଭୁଙ୍କର ପାଦ ଯୋଉ ଅଛି, ଏ ପାଦ ହଉଛି ବିଚିତ୍ର ପାଦ। ଏ ପାଦ ହଉଛି, ଏ କହିବାର ତାତ୍ପର୍ଯ୍ୟ ହଉଛି, ପ୍ରଭୁ ଯେତେବେଳେ ବ୍ରହ୍ମ, ଜଗନ୍ନାଥ ହଉଛନ୍ତି ବ୍ରହ୍ମ, ଏ ବ୍ରହ୍ମଙ୍କର ପାଦ ନାହିଁ, କିନ୍ତୁ କାହାର ପାଦ ଅଛି ନା ପାଦ ଅଛି ରାମଙ୍କର, ପାଦ ଅଛି କୃଷ୍ଣଙ୍କର, ପାଦ ଅଛି ନୃସିଂହଙ୍କର, ଏ ସମସ୍ତଙ୍କର ପାଦ ଅଛି। ପ୍ରଭୁ ଯେତେବେଳେ ବ୍ରହ୍ମସ୍ୱରୂପରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ପ୍ରଭୁଙ୍କର ପାଦ ନାହିଁ, ତାଙ୍କର ହସ୍ତ ନାହିଁ। କିନ୍ତୁ ଯେତେବେଳେ ପ୍ରଭୁ ଲୀଳା କରିବା ପାଇଁ ଓହ୍ଲେଇ ଆସନ୍ତି, ପ୍ରଭୁ ଯେତେବେଳେ ଲୀଳା କରିବା ପାଇଁ ମର୍ତ୍ତ୍ୟଧାମରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ପ୍ରଭୁଙ୍କର ପାଦ ଅଛି। କେତେବେଳେ ପ୍ରଭୁଙ୍କର ପାଦ ଅଛି ଏବଂ କେତେବେଳେ ପ୍ରଭୁଙ୍କର ପାଦ ନାହିଁ ନା ପ୍ରଭୁଙ୍କର ପାଦ ଅଛି କେତେବେଳେ ନା ଗୋଟେ ଭାଗବତରୁ ଗୋଟେ କଥା ମନକୁ ଆସୁଛି, ବଦନ୍ତି ତତ୍ତତ୍ତ୍ୱ ବିଦସ୍ତତ୍ତ୍ୱ ଯତ୍ ଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ୟତେ। ଭିନ୍ନ ଭିନ୍ନ କଣ ରୂପ ନା ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ୟତେ। ଏଇ ପରମାତ୍ମା ହଉଛନ୍ତି କଣ ନା ଏଇ ଯୋଉ ଜଗନ୍ନାଥ ହଉଛନ୍ତି କଣ ନା ବ୍ରହ୍ମ ପୁଣି ପରମାତ୍ମା ପୁଣି ଭଗବାନ। ତାହେଲେ ସେ ବ୍ରହ୍ମ କେତେବେଳେ ନା ଯେତେବେଳେ ସେ ହଉଛନ୍ତି ନିର୍ଗୁଣ ଆଉ ନିରାକାର, ଯେତେବେଳେ ସେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ଯୋଉ ଅବସ୍ଥାରେ ଆମେ ଜଗନ୍ନାଥଙ୍କୁ ଦେଖୁଛେ, ଯୋଉ ଅବସ୍ଥାରେ ପ୍ରଭୁ ଆମର ପଥାରୂଢ ହଉଛନ୍ତି, ସେଇ ଅବସ୍ଥାରେ ସିଏ ହଉଛନ୍ତି ବ୍ରହ୍ମ, ଯାହାକୁ ଈଶୋପନିଷଦ କହନ୍ତି ଯେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଇଏ ହଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ। ବ୍ରହ୍ମଙ୍କ ପାଖରେ ସମସ୍ତ ଗୁଣ, ବିଶ୍ୱର ସମସ୍ତ ଗୁଣ ନିହିତ ଅଛି। କିନ୍ତୁ ତାପରେ ଆସିଲେ ପରମାତ୍ମା। ସେ ପରମାତ୍ମା ହେଇକି ଯେତେବେଳେ ଆସୁଛନ୍ତି, ଏ ପରମାତ୍ମାଙ୍କ ପାଖରେ ସମସ୍ତ ଗୁଣ ଅଛି, କିନ୍ତୁ ପରମାତ୍ମା ଯିଏ ସିଏ, ଏ ବ୍ରହ୍ମ ଯିଏ ସିଏ ପରମାତ୍ମା ନୁହନ୍ତି। ପୁଣି ପରମାତ୍ମାର ପର ଅବସ୍ଥା ହଉଛି କଣ ନା ଭଗବାନ। ତେବେ ଏଇ କଥାଟା ହଉଛି କେମିତି ନା ବ୍ରହ୍ମ ଯିଏ, ପରମାତ୍ମା ସିଏ, ଆଉ ଭଗବାନ ସିଏ, ପାର୍ଥକ୍ୟ ହଉଛି କଣ ନା ଯେମିତି ଆମେ ଦେଖୁଛେ ଜଳ, ଜଳର ଗୋଟିଏ ରୂପ ହଉଛି କଣ ନା ଜଳୀୟ ବାଷ୍ପ, ଆଉ ଗୋଟିଏ ରୂପ ହଉଛି କଣ ନା ବରଫ। ଏଇ ଯୋଉ ବରଫ, ଜଳ ଏବଂ ଜଳୀୟ ବାଷ୍ପ, ଏଇ ତିନୋଟି ଯାକ ଜଳର ଭିନ୍ନ ଭିନ୍ନ ରୂପ। ତେଣୁ ବ୍ରହ୍ମଙ୍କର ତିନୋଟି ରୂପ, ଗୋଟିଏ ହଉଛି ବ୍ରହ୍ମ, ଗୋଟିଏ ହଉଛି ପରମାତ୍ମା, ଗୋଟିଏ ହଉଛି ଭଗବାନ। ତାହେଲେ ଆମେ ଯଦି ଜଳ କଥାକୁ ଆସିବା, ତାହେଲେ କୋଉଟା ଆମ ପାଇଁ ଆମେ ବ୍ୟବହାର କରିପାରିବା, କୋଉଟା ସହିତ ଆମେ ବିଶେଷ ଭାବରେ ପରିଚିତ? ଆମେ ବରଫ ସହିତ ପରିଚିତ ନୁହନ୍ତି, ବରଫକୁ ଆମେ ଏତେ ଭଲ ପାଆନ୍ତି ନାହିଁ। ଜଳୀୟ ବାଷ୍ପ ତ ବାୟୁମଣ୍ଡଳରେ ଅଛନ୍ତି, ଜଳୀୟ ବାଷ୍ପ ସହିତ ଆମର ଏତେ ସମ୍ପର୍କ ନାହିଁ। ସମ୍ପର୍କ କାହା ସହିତ ଅଛି? ଦୈନନ୍ଦିନରେ ପ୍ରତି ମୁହୂର୍ତ୍ତରେ water is the elixir of life, ଯେ ଜୀବନର ସୁଧା। ତେଣୁ ଜଳ ସହିତ ଆମେ ପରିଚିତ। ଏ ଜଳ ହଉଛି କୋଉ ଅବସ୍ଥା ନା ଏ ଜଳ ହଉଛି ସେଇ ଅବସ୍ଥା ଯେତେବେଳେ ଭଗବାନ ସେ ପୃଥିବୀକି ଆସନ୍ତି, ପୃଥିବୀକି ଓହ୍ଲେଇ ଆସନ୍ତି ତାଙ୍କର ଲୀଳା କରିବା ପାଇଁ, ଖେଳା କରିବା ପାଇଁ, ଲୀଳା ପୁରୁଷୋତ୍ତମ ଭାବରେ। ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କ ଆଗରେ ରଖୁଛି ଯେ ସେ ଉଦାହରଣଟି ହଉଛି, ମନେକର ରାସ୍ତାରେ, ମନେକର ଟ୍ରେନ ଲାଇନରେ ଟ୍ରେନ ଆସୁଛି, ରେଳଗାଡି ଆସୁଛି। ଯେତେବେଳେ ରେଳଗାଡି ଆସୁଛି, ଆମେ ରେଳଗାଡିକି ଦେଖିନେ, କିନ୍ତୁ ରେଳଗାଡି ଆସୁଛି, ସିଏ ଯୋଉ ଅବସ୍ଥା ଆମ ମାନସିକତାରେ ସିଏ ଯୋଉ ଆଲୋକପାତ କରେ, ସେଇଟା ହଉଛି ବ୍ରହ୍ମ ଅବସ୍ଥା। ଏବଂ ତାପରେ ରେଳଗାଡି ଧୀରେ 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 ଆମକୁ ଜଣାଗଲା, ଶବ୍ଦ ଟିକେ ଟିକେ ଶୁଭାଗଲା, ରେଳଗାଡି ଦେଖାଯାଉନି, ଆକାଶରେ ଟିକେ ଟିକେ ଧୂଆଁ ଉଠୁଛି, ସେଇ ଯୋଉ ଅବସ୍ଥା, ସେଇ ଅବସ୍ଥା ହେଲା କଣ ନା ପରମାତ୍ମାଙ୍କର ଅବସ୍ଥା, ପରମାତ୍ମା। କିନ୍ତୁ ଯେତେବେଳେ ଗାଡିଟି ଆସିକିରି ଷ୍ଟେସନରେ ଠିଆ ହେଲା, ଲୋକମାନେ ଚଢିଲେ, ଲୋକମାନେ ଓହ୍ଲେଇଲେ, ଆମେ ସମ୍ପୂର୍ଣ୍ଣ ଭାବରେ ବଗିକି ଦେଖିଲେ, ସିଏ ହଉଛି କଣ ନା ଭଗବାନ। ସେଇ ଅବସ୍ଥାକୁ ଆମେ କଣ କହିବା ନା ଭଗବାନ। ତେବେ ଯେତେବେଳେ ବ୍ରହ୍ମ ନିର୍ଗୁଣ ନିର୍ବିକାର ଅବସ୍ଥାରେ ଥାଆନ୍ତି, ସିଏ ହଉଛନ୍ତି କଣ ନା ସିଏ ହଉଛନ୍ତି ବ୍ରହ୍ମ। ଆମର ଜଗନ୍ନାଥ ହଉଛନ୍ତି ସେଥିପାଇଁ ପୂର୍ଣ୍ଣ ବ୍ରହ୍ମ, ସିଏ ହଉଛନ୍ତି ବ୍ରହ୍ମ। ତାପରେ ଯେତେବେଳେ ଆମେ ତାଙ୍କୁ ଚିନ୍ତା କରୁଛେ ପ୍ରଭୁ ଆସିବେ, ଏମିତି ଗୋଟେ ପରିକଳ୍ପନା ଭିତରେ ରହୁଛେ, ସିଏ ହଉଛନ୍ତି ପରମାତ୍ମା। କିନ୍ତୁ ଯେତେବେଳେ ଓହ୍ଲେଇ ଆସିଲେ ପୃଥିବୀରେ, ରାମ ଅବତାରରେ ଆସିଲେ, କୃଷ୍ଣ ଅବତାରରେ ଆସିଲେ, ନୃସିଂହ ଅବତାରରେ ଆସିଲେ, ବନଯୋ ବନଯୋ ଖର୍ବ ତ୍ରିରାମ ସହ କୃପ କୃପ ଦଶୋବତାରାୟ ହରେ ଦୁଃଖ ମଙ୍ଗଳ ପାତୁବ। ପ୍ରଭୁ କୋଉ ରୂପ ଆସିଲେ ନା ପ୍ରଭୁ 10ଟି ଅବତାର ହେଲେ। ବନଯୋ ବନଯୋ ପ୍ରଭୁ ଜଳରେ ହେଲେ ଦିଟି ଅବତାର। ଜଳରେ କୋଉ ଅବତାର ହେଲେ ନା ମୀନ ଅବତାର ହେଲେ ଏବଂ କଚ୍ଛପ ଅବତାର ହେଲେ। ବନଯୋ ବନ ଆଉ ହେଲା ବନ ହେଲା ଅରଣ୍ୟ, ଅରଣ୍ୟରେ ଭଗବାନଙ୍କର ଦିଟି ଅବତାର ହେଲା କଣ ନା ଗୋଟିଏ ହେଲା ବରାହ ଅବତାର, ଆଉ ଗୋଟିଏ ହେଲା ନୃସିଂହ ଅବତାର। ତାପରେ ଖର୍ବ ଛୋଟିଆ ରୂପଟିଏ ହେଇକିରି ପ୍ରଭୁ ଆସିଲେ, ସେ ଅବତାରଟି ହେଲେ କଣ ନା ବାମନ ଅବତାର। ଶ୍ରୀରାମ ତିନୋଟି ରାମ ରୂପ ହେଇକିରି ପ୍ରଭୁ ତିନୋଟି ରାମ ଅବତାରରେ ପ୍ରଭୁ ଅବତରିତ ହେଲେ। କିଏ ହେଲେ ନା ହେଲେ ପରଶୁରାମ, ରାମ ଏବଂ ବଳରାମ। ସକୃପ ହେଲେ କୃପା ସହିତ ବର୍ତ୍ତମାନ ବୌଦ୍ଧ ଅବତାର, ପ୍ରଭୁ ବୌଦ୍ଧ ଅବତାରରେ ଅବତୀର୍ଣ୍ଣ ହେଲେ। ଏବଂ ଅକୃପ, ଏବଂ ପ୍ରଭୁଙ୍କର ଅକୃପ ଅବସ୍ଥା ହଉଛି କଳ୍କି ଅବତାର। ଏଇ ଯୋଉ କଳ୍କି ଅବତାର, ମ୍ଲେଚ୍ଛ ନିବହ ନିଧନି ପ୍ରଳୟ ଶିଖର ବାଳମ ଧୂମକେତୁ ମିବ କିମପି କରାଳମ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ବର୍ତ୍ତମାନ ଯୋଉ ସମୟ ଚାଲିଛି ଆମେ ସେ ସମ୍ପର୍କରେ ଆଲୋଚନା କରୁଛୁ। ପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ବିଜେ କରିଛନ୍ତି ସେତେବେଳେ ପ୍ରଭୁ ହଉଛନ୍ତି ବ୍ରହ୍ମ। ଆମର କହିବାର କଥା ହଉଛି, ତାତ୍ପର୍ଯ୍ୟ ହଉଛି ଯେ ଏ କଥା କହିବାର କାରଣ ହଉଛି ଯେ ପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ବିଜେ କରିଛନ୍ତି ସେତେବେଳେ ସିଏ ହଉଛନ୍ତି ବ୍ରହ୍ମ। ଏବଂ ପ୍ରଭୁ ଯେତେବେଳେ ଓହ୍ଲେଇ ଆସୁଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପ୍ରଭୁ ଯେତେବେଳେ ସ୍ନାନରେ ଆସୁଛନ୍ତି, ଯେତେବେଳେ ଗୁଣ୍ଡିଚାରେ ଆସୁଛନ୍ତି, ଭକ୍ତମାନଙ୍କ ସହିତ କେମିତି ଲୀଳା କରୁଛନ୍ତି, ଭକ୍ତମାନଙ୍କ ସହିତ କେମିତି ଖେଳା କରୁଛନ୍ତି, ଆମେମାନେ ସମସ୍ତେ ଦେଖୁଛେ, ଟିଭି ପରଦାରେ ସନ୍ଦର୍ଶନ କରୁଛେ, ପ୍ରତ୍ୟକ୍ଷ ଭାବରେ ଏବେ ରଥଯାତ୍ରା ଗଲେ ତାକୁ ସନ୍ଦର୍ଶନ କରୁଛେ। ସେ ଯୋଉ ଅପୂର୍ବ ଲୀଳା, ସେ ଲୀଳାକୁ ଦେଖିଲେ କେହି କେବେ ପରିକଳ୍ପନା କରିପାରିବ ନାହିଁ ଯେ ପ୍ରଭୁଙ୍କର ପାଦ ନାହିଁ, ପ୍ରଭୁଙ୍କର ହାତ ନାହିଁ, ପ୍ରଭୁଙ୍କର ପାଟି ନାହିଁ। ଯାହାକୁ ସନ୍ଥ ଶିରୋମଣି ତୁଳସୀଦାସ ଗୋସ୍ୱାମୀ କହିଲେ, ଇଏ ବିନୁ ପଦ ଚଲଇ ଶୁଣଇ ବିନୁ କାନା, କର ବିନେ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ମହାଯୋଗୀ, ବିନୁ ତନୁ ପରଶ ନୟନ ବିନୁ ଦେଖା, ଆଗ୍ରହୀ ନାସା ବିନୁ ବାସ ଅଶେଷା। କଣ କରିନାହାନ୍ତି ପ୍ରଭୁ? ଯେତେବେଳେ ଦେଖି ପକେଇଲେ ସନ୍ଥ ତୁଳସୀ ପ୍ରଭୁଙ୍କୁ, କହିଲେ ଆତ୍ମବିସ୍ମୃତ ହେଇଗଲେ ସେ। ପରମ ପୂର୍ବବର୍ତ୍ତୀ କଥାକୁ ମୁଁ ଯାଉନାହିଁ। ଯେତେବେଳେ ଦେଖି ପକେଇଲେ ଇଏ ସନ୍ଥ ତୁଳସୀ, ଇଏ ଦେଖି ଜଗନ୍ନାଥ ମହାପ୍ରଭୁଙ୍କୁ, ଯେ କଣ ହେଲା ନା ହାତ ଉଠିଗଲା ପ୍ରଭୁଙ୍କର। ଦେଖିଲେ ଧନୁର୍ବାଣ ଧରିକିରି ପ୍ରଭୁ ବିରାଜମାନ କରିଛନ୍ତି, ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଯୋଇ ରାମ ସୋଇ ଜଗଦୀଶା, ଜିନହିକେ ଅନ୍ତନ ପାବତ ଶେଷା, ଶେଷ ଭये ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ଯୋଶୀୟ ରାଜକୁମାରୀ, ବନ୍ଦଂ ଖଦଶ ବ୍ରହ୍ମ ଅବିନାଶୀ, ଜୟ ହନୁମାନ ରାମ ପଦବାସୀ। କହିଲେ ଇଏ ଯୋଇ ରାମ ସୋଇ ଜଗଦୀଶା, ଯିଏ ହଉଛନ୍ତି ରାମ ସେଇ ହଉଛନ୍ତି କିଏ ସେ ଜଗଦୀଶ, ସେଇ ହଉଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ରାମ ଏବଂ ଜଗନ୍ନାଥଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଯିଏ ତ୍ରେତୟାର ରାମଚନ୍ଦ୍ର ଏବଂ ସେଇ ହଉଛନ୍ତି ଏ କଳି ଯୁଗରେ ନୀଳକନ୍ଦରରେ ବିରାଜମାନ କରିଥିବା ଜଗତର ନାଥ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ତେଣୁ ପ୍ରଭୁ ଯେତେବେଳେ ବ୍ରହ୍ମ ଅବସ୍ଥାରେ ଥିଲେ ତାଙ୍କର ପାଦ ନଥିଲା। ଯେତେବେଳେ ସେ ଲୀଳାବତାର ରାମ ଅବତାର ହେଇଗଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅବତାର ହେଇଗଲେ, ପ୍ରଭୁଙ୍କର ପାଦ ଅଛି। ପୁଣି ପରବର୍ତ୍ତୀ ସମୟରେ ଶ୍ରୀ ଚୈତନ୍ୟ ଆସିଲେ, ସେ ପ୍ରଭୁଙ୍କୁ ଦେଖି ପକେଇଲେ। କୋଉ ରୂପରେ ସେ ଦେଖିଲେ ନା ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖିଲେ କଣ ନା ପ୍ରଭୁ ରାଧା ବିରହ ବିଧୁର ରୂପରେ ପ୍ରଭୁଙ୍କୁ ସେ ଦର୍ଶନ କଲେ। ରାଧା ବିରହ, ଶ୍ରୀ ଚୈତନ୍ୟଙ୍କର ଯୋଉ ଶରୀର ସେ ହଉଛି କୃଷ୍ଣ ବିରହ ବିଧୁର ଶରୀର। ତେଣୁ ସେ ଦର୍ଶନ କଲେ, କଣ କହିଲେ ନା କୃଷ୍ଣ ଚିନ୍ତାମଣି ମୂର୍ତ୍ତି ସର୍ବବୈଷ୍ଣବ ପୂଜିତ ପୁରୁଷୋତ୍ତମ ରୂପେଣ ଖ୍ୟାତ କ୍ଷେତ୍ର ଖ୍ୟାତ କ୍ଷେତ୍ରୋତ୍ତମେ। ଏଇ ଯୋଉ କ୍ଷେତ୍ର ମାନଙ୍କ ଭିତରେ ଶ୍ରେଷ୍ଠ, ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି, ଯାହା ଇନ୍ଦ୍ର ନୀଳମଣି ପୁରାଣ ପ୍ରମାଣ କଲେ। ତେଣୁ ଯେ ପ୍ରଭୁ ଯେତେବେଳେ ଆସିଲେ ଏଇ ଯୋଉ ଲୀଳା ପୁରୁଷୋତ୍ତମ ହେଇକିରି କୃଷ୍ଣାବତାରରେ, କୃଷ୍ଣ ଯିଏ ସିଏ ହଉଛନ୍ତି କିଏ ସେ ନା ସିଏ ହଉଛନ୍ତି ଜଗତ ନାଥ ଜଗନ୍ନାଥ। ତେଣୁ ଯେ ପୁଣି ଆମର ସାରଳା ମହାଭାରତ ସେ କହନ୍ତି, ଯେତେବେଳେ କୃଷ୍ଣଙ୍କର ଶରୀର, ଯେତେବେଳେ ତାଙ୍କର ଶରୀରକୁ ଯେତେବେଳେ ଅର୍ଜୁନ ପୋଡ଼ିଲେ, ସେତେବେଳେ ନ ପୋଡ଼ ଅର୍ଜୁନ ବୋଲି ହେଲା ସ୍ୱର୍ଗ ବାଣୀ, ଶୁଣି ପାର୍ଥ ସାଗରରେ ଭସାଇଲେ ଆଣି, ସେ ପିଣ୍ଡ କଳି ଯୁଗରେ ହୋଇବ ଯେ ପୂଜା, ଶୁଣିଣ ସନ୍ତୋଷ ହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା। କୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଶରୀର ସାରଳା ଦାସଙ୍କର ମତରେ ନୀଳ ନୃସିଂହାୟ, ଆପଣ ହଉଛନ୍ତି ନୃସିଂହ, ଆପଣ ହଉଛନ୍ତି ବିଷ୍ଣୁ, ଆପଣ ହଉଛନ୍ତି ବ୍ରହ୍ମ। ହେ ରମାପତି, ଆପଣ ବ୍ରହ୍ମ, ଆପଣ ନୃସିଂହ, ଆପଣ ତେଣୁ ଆପଣ ରୁକ୍ମିଣୀକି ଯୋଉ ହରଣ କରିକିରି ଆଣିଛନ୍ତି, ଆପଣ ରୁକ୍ମିଣୀକି ଗ୍ରହଣ କରିବା କୁହନ୍ତୁ। ତେଣୁ ଭଗବାନ ହଉଛନ୍ତି, ଶ୍ରୀ ଜଗନ୍ନାଥ ହଉଛନ୍ତି ନୃସିଂହ, ଆଉ ନୃସିଂହ ସିଏ ହଉଛନ୍ତି ନୀଳ ନୃସିଂହ। ଆଜି ସେ ଗୋବିନ୍ଦ ଭାଇ ମଧ୍ୟ ତାଙ୍କ ବହିରେ ଏଇ କଥାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଭଗବାନ ହଉଛନ୍ତି ନୀଳ ନୃସିଂହ। ଆଉ ଗୋଟେ ବଡ କଥା ହଉଛି ଯେ ନୃସିଂହ ଦେବଙ୍କୁ ଯୋଉଦିନ ନୃସିଂହଙ୍କର ଯେ ଜୟନ୍ତୀ ପାଳିତ ହୁଏ, ଆଦି ନୃସିଂହଙ୍କର ଜୟନ୍ତୀ ପାଳିତ ହୁଏ, ସେଦିନ ପ୍ରଭୁଙ୍କ ଠାରୁ, ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଗଲା ପରେ ଯାହା ନୀତିକାନ୍ତି ଅଛି ସେ ସମସ୍ତ ପାଳିତ ହୋଇଥାଏ। ତେଣୁ ପ୍ରଭୁ ନିଜର ଜନ୍ମଦିନ ପାଇଁ ନିଜେ ମଧ୍ୟ ଆଜ୍ଞା ପ୍ରଦାନ କରିଥାନ୍ତି। ଆଉ ଗୋଟେ ବଡ କଥା ଆମେ ଦେଖିଲେ, ସ୍ୱୟଂ ଜଗନ୍ନାଥ ହଉଛନ୍ତି ରାମ, ସ୍ୱୟଂ ଜଗନ୍ନାଥ ହଉଛନ୍ତି କୃଷ୍ଣ, ସ୍ୱୟଂ ଜଗନ୍ନାଥ ହଉଛନ୍ତି କିଏ ସେ ନା ହଉଛନ୍ତି ନୃସିଂହ। ଆଉ କଣ ନା ଯେତେ ଦଶ ଅବତାର, ଇଏ ଦଶ ଅବତାର ଇଏ ସମସ୍ତେ ପ୍ରଭୁଙ୍କ ଠାରୁ ବାହାରିଥାନ୍ତି ଏବଂ ପୁଣି ଯେତେବେଳେ ପ୍ରଳୟ କାଳରେ ଏ ଦଶ ଅବତାର ପୁଣି ପ୍ରଭୁଙ୍କ ଶରୀରରେ ସେମାନେ ମିଶି ଯାଆନ୍ତି। ଦିବାକର ଦାସଙ୍କର ସୁନ୍ଦର ରଚନା, ସର୍ବଦା ନୀଳାଦ୍ରିରେ ସ୍ଥିତ ଏଥୁ ସକଳ ପନ୍ତି ଜାତ, ସକଳ ଅବତାର ମାନ ଜାତ ହୋ ଇଣ ପଶେ ପୁଣ। ଏଇ ଯୋଉ ଦଶ ଅବତାର ଇଏ ସମସ୍ତେ ଭଗବାନଙ୍କ ଠାରୁ ବାହାରନ୍ତି, ପୁଣି ଶେଷରେ ସେମାନେ ଭଗବାନଙ୍କ ଠାରେ, ଭଗବାନଙ୍କ ଶରୀରରେ, ଜଗନ୍ନାଥଙ୍କ ଶରୀରରେ ସେମାନେ ସମସ୍ତେ ବିଲୀନ ହେଇଯାଆନ୍ତି। ଆଉ ଗୋଟେ ସୁନ୍ଦର ଉଦାହରଣ ଯେ ଦଶ ଅବତାର ଦଶ ଏହି ରୂପ ଏହି ଦାରୁରେ ଯେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ପ୍ରଭୁ ଲୀଳା କରିବା ପାଇଁ ଏ ଦଶ ଅବତାର ମାନଙ୍କୁ ସୃଷ୍ଟି କରନ୍ତି, ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ତେଣୁ ଆମର ଏଇ କଥା କହିବାର ତାତ୍ପର୍ଯ୍ୟ, ଭଗବାନଙ୍କର ତ ପାଦ ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ଏ କଥା କହିବାର ତାତ୍ପର୍ଯ୍ୟ ହଉଛି କଣ ନା ଏଇଆ ଯେ ପ୍ରଭୁ ଯେତେବେଳେ ବ୍ରହ୍ମ ଯେତେବେଳେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସେତେବେଳେ ପ୍ରଭୁଙ୍କର ପାଦ ନାହିଁ, ପାଦ ଦୃଶ୍ୟମାନ ହେଉନାହାନ୍ତି। ପାଦ ନାହିଁ ବୋଲି ଆମେ କହିପାରିବା ନାହିଁ, ପାଦ ଦୃଶ୍ୟମାନ ହେଉନାହାନ୍ତି, ତାହା ଅନନ୍ତ ପର୍ଯ୍ୟନ୍ତ ପରିବ୍ୟାପ୍ତ। କିନ୍ତୁ ଯେତେବେଳେ ବ୍ରହ୍ମ ପରମାତ୍ମା ଏବଂ ଲୀଳା କରିବା ପାଇଁ ଯେତେବେଳେ ଭଗବାନ ରୂପରେ ଅବତୀର୍ଣ୍ଣ ହୁଅନ୍ତି, ରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ନୃସିଂହ ହୁଅନ୍ତୁ ଏବଂ ଯୋଉ ଦଶ ଅବତାର ରୂପରେ ପ୍ରଭୁ ଯେତେବେଳେ ଆସନ୍ତି, ସେତେବେଳେ ଭଗବାନଙ୍କର ପାଦକୁ ଆମେ ସମସ୍ତେ ଦର୍ଶନ କରିଥାଉ। ତେବେ ଏ ପାଦର ହଉଛି ବିଶେଷତ୍ୱ କଣ? ଏ ପାଦର କଣ ବିଶେଷତ୍ୱ ଯେ ଏ ପାଦ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ସବୁବେଳେ ଯୋଗୀମାନେ, ଋଷିମାନେ, ମନୀଷୀମାନେ ଯେତେବେଳେ ବିଶ୍ୱ ସମ୍ବିଧାନ ପ୍ରଥମେ ଆରମ୍ଭ ହେଲା, ସେମାନେ କହୁଛନ୍ତି ଶରଣ କୋଉଠି ନବ? ଯେ ଶରଣ କୋଉଠି ନବ? ଯେ ଭଗବାନଙ୍କର ପାଦରେ ସମସ୍ତେ ଶରଣ ନେବ, ସମସ୍ତେ ଶରଣାପନ୍ନ ହେବେ। ଆଉ ପୃଥିବୀରେ ଏମିତି କେହି ନାହିଁ ରାବଣ ଭଳି ବ୍ୟକ୍ତିତ୍ୱ। ରାବଣ ଭଳି ବ୍ୟକ୍ତିତ୍ୱକୁ ଯେତେବେଳେ କହୁଛନ୍ତି, ଯାଇକି ନାରଦ ମହାମୁନି କହୁଛନ୍ତି ଯେ ତୁ ସୀତାଙ୍କୁ ପ୍ରତ୍ୟର୍ପଣ କରିଦେ, ରାବଣ କହୁଛି ଅଜା, ମୁଁ ସୀତାଙ୍କୁ ପ୍ରତ୍ୟର୍ପଣ କରିବି ନାହିଁ। କାହିଁକି ପ୍ରତ୍ୟର୍ପଣ କରିବି ନାହିଁ? ସେ ତାକୁ ନାରଦ କହୁଛନ୍ତି, କହିଲେ ପ୍ରତ୍ୟର୍ପଣ ସୀତାଙ୍କୁ କରିବୁନି, ତୁ ଜାଣିଛୁ ରାମ ପରମ ବ୍ରହ୍ମ, ରାମ ପରମାତ୍ମା, ସେ ଧରାରେ ଅବତୀର୍ଣ୍ଣ ହେଇଛନ୍ତି। ରାବଣ କହିଲା, ଅଜା ମୁଁ ସବୁ ଜାଣିଛି। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମಂ ଶ୍ରୀ ମଧୁସୂଦନಂ। ସୀତା ଜଗଜ୍ଜନନୀ ମା ସୀତା ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ସର୍ବଶ୍ରେୟସ୍କରିଣୀ ସୀତା ନତୋହଂ ରାମ ବଲ୍ଲଭା। ରାମ ବଲ୍ଲଭା ଜଗଜ୍ଜନନୀ ମା ଜାନକୀ ଜନକ ରାଜାଙ୍କର କନ୍ୟା ଭାବରେ ଅବତୀର୍ଣ୍ଣ ହେଇଛନ୍ତି। ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଂ ଶ୍ରୀ ମଧୁସୂଦନଂ। ଆଉ ମଧ୍ୟ ମୁଁ ଜାଣିଛି ରାମ ହଉଛନ୍ତି ମଧୁସୂଦନ, ପରମାତ୍ମା, ପରମ ବ୍ରହ୍ମ, ସେ ଅବତରିତ ହେଇଛନ୍ତି କଣ ପାଇଁ ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ନାଥ ପରମ ଦୟାଳୁ, ଦୁଷ୍ଟମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ। ଆଉ ମଧ୍ୟ ଏକଥା ମୁଁ ଜାଣିଛି, ବଡ କଥା ଟିକେ ରାବଣ ଏଠି ବ୍ୟକ୍ତ କରୁଛନ୍ତି ଯେ ଜାନାମି ରାମଂ ଶରଣ୍ୟଂ ଅଭିନ୍ନଂ। ମୁଁ ଜାଣିଛି ପରିଶେଷରେ ମା ସୀତାଙ୍କୁ ପ୍ରତ୍ୟର୍ପଣ କରି ରାମଙ୍କର ପାଦ ପଦ୍ମରେ ମତେ ଶରଣାପନ୍ନ ହବାକୁ ପଡିବ। ମୁଁ ଜାଣିଛି ରାମଚନ୍ଦ୍ରଙ୍କର ପାଦରେ ମତେ ଶରଣାପନ୍ନ ହବାକୁ ପଡିବ, ତଥାପି ସୀତାଙ୍କୁ ନ ସମର୍ପୟାମି, ମୁଁ ତଥାପି ମଧ୍ୟ ସୀତାଙ୍କୁ ଦେବି ନାହିଁ। ସେଥିପାଇଁ ଯେତେ ନାସ୍ତିକରୁ ନାସ୍ତିକ, ଆସ୍ତିକ ମାନଙ୍କ କଥା ଛାଡନ୍ତୁ, ସମସ୍ତେ ଚାହାନ୍ତି, ସବୁ ଯୁଗରେ ଚାହିଁ ଆସିଛନ୍ତି, ଯୋଗୀମାନେ ଋଷିମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଚାହିଁଛନ୍ତି ପରମାତ୍ମାଙ୍କର ପାଦରେ ଶରଣାପନ୍ନ ହବା ପାଇଁ। କଣ ପାଇଁ ନା ସେ ପାଦରେ କଣ ଅଛି, ବିଶେଷତ୍ୱ କଣ ଅଛି ନା ଗୋଟିଏ ବାକ୍ୟରେ କହିଲେ ସେ ପାଦରେ ଆନନ୍ଦ ଅଛି। ପ୍ରଭୁ ଆନନ୍ଦ ବାଣ୍ଟି ଚାଲିଛନ୍ତି ପୁରୀ ବଡଦାଣ୍ଡରେ। ପ୍ରଭୁ ଆଜି ଅଗଣିତ ଭକ୍ତଙ୍କୁ ରଥଯାତ୍ରାରେ ଆନନ୍ଦ ବାଣ୍ଟି ଚାଲିଥିଲେ। ପ୍ରଭୁଙ୍କର ପାଦରେ କଣ କଣ ଅଛି? ଗୋଟେ ସୁନ୍ଦର ଶ୍ଲୋକ, ରେଖାରବିନ୍ଦ କଳସ ଧ୍ୱଜକାର୍ମକାରୀ ବିନାନ୍ତ ପତ୍ର ମକରା କୁଶ ବଜ୍ର ସଂଖୀ ଚିହ୍ନିତ ପରମ ଯୋଗୀ ବିରର୍ଚନୀୟଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଭଗବାନଙ୍କର ପାଦରେ କଣ ଅଛି? ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଅଛନ୍ତି। ଭଗବାନଙ୍କର ବାମ ପାଦରେ ଚିହ୍ନ ଅଛି, ଭଗବାନଙ୍କର ଡାହାଣ ପାଦରେ ଚିହ୍ନ ଅଛି। ଭଗବାନଙ୍କର ପାଦରେ ଯୋଉ ଚିହ୍ନମାନ ଅଛନ୍ତି, ମୁଁ ବେଶୀ ସମୟ ନଉନାହିଁ ଆପଣଙ୍କୁ, ଆଜି ତ ସମୟ ଯେ ଭଗବାନଙ୍କର ଦକ୍ଷିଣ ପାଦରେ କଣ ଅଛନ୍ତି ନା ଭଗବାନଙ୍କର ଦକ୍ଷିଣ ପାଦରେ ପ୍ରଥମ ଚିହ୍ନ ହଉଛି ପଦ୍ମ ଚିହ୍ନ। ଭଗବାନଙ୍କର ପାଦରେ ପଦ୍ମ ଚିହ୍ନ ଅଛନ୍ତି। ପଦ୍ମର ବିଶେଷତ୍ୱ କଣ ନା ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ପଦ୍ମର ବିଶେଷତ୍ୱ ହଉଛି ଯେ ସବୁବେଳେ ଭ୍ରମରଟିଏ ତା ଉପରେ ଯେତେବେଳେ ଢଳ ଢଳ ହଉ, ଯେତେବେଳେ ସୂର୍ଯ୍ୟୋଦୟ ହେଲେ ପଦ୍ମଟି ପ୍ରସ୍ଫୁଟିତ ହୁଏ, ସେତେବେଳେ ଭ୍ରମରଟି ତା ଉପରେ ବୁଲୁଥାଏ, ଚାରିପଟେ ବୁଲୁଥାଏ। କଣ ପାଇଁ? ମଧୁଚୁମ୍ବନ କରିବା ପାଇଁ। ସେଥିପାଇଁ ପ୍ରଭୁ ପରମାତ୍ମାଙ୍କର ପାଦରେ ଏଇ ଯୋଉ ପଦ୍ମ ଚିହ୍ନଟି ଅଛି, ପଦ୍ମ ଚିହ୍ନର ବିଶେଷତ୍ୱ ହଉଛି ଇଏ ମନ ଭ୍ରମର ସବୁବେଳେ ଏଇ ପାଦରେ, ଏଇ ଯୋଉ ପାଦ ପଦ୍ମରେ ସେ ମଧୁଚୁମ୍ବନ କରିବା ପାଇଁ, ଭକ୍ତି ରୂପକ ମଧୁ ଆସ୍ୱାଦନ କରିବା ପାଇଁ, ଅମୃତ ପାନ କରିବା ପାଇଁ ସିଏ ସବୁବେଳେ ଯେ ଏଇ ପାଦ ପଦ୍ମରେ ଯୋଉ ଅମୃତ ଅଛି ତାକୁ ଆସ୍ୱାଦନ କରିବା ପାଇଁ ସେ ପାଦରେ ଶରଣାପନ୍ନ ହବାର ଆବଶ୍ୟକ। ତେଣୁ ପ୍ରଭୁଙ୍କର ଇଏ ହେଲା ପାଦ ପଦ୍ମର କଥା। ଯେ ତାପରେ ପ୍ରଭୁଙ୍କ ପାଦରେ ଗୋଟେ ଧ୍ୱଜା ଅଛି, ଏବଂ ଧ୍ୱଜା ହଉଛି କଣ ନା ଏ ପ୍ରଭୁଙ୍କ ପାଦରେ ଯୋଉ ଧ୍ୱଜା ଅଛି, ପ୍ରଭୁଙ୍କ ପାଦରେ ଯୋଉ ପତାକା ଅଛି, ଏ ପତାକାର ବିଶେଷତ୍ୱ ସତ୍ୱ ହଉଛନ୍ତି ଯେ ଇଏ ଧ୍ୱଜା ହଉଛି, ଏ ପତାକା ହଉଛି, ଇଏ ହଉଛି ବିଜୟ ବୈଜୟନ୍ତୀ। ତେଣୁ ଇଏ ଭକ୍ତମାନଙ୍କୁ ଏଇ ଯୋଉ ଧ୍ୱଜା ଇଏ କଣ କରିବ ନା ଡାକୁଛି ଭକ୍ତମାନଙ୍କୁ, ଏ ଭକ୍ତମାନେ ତୁମେମାନେ ସମସ୍ତେ ଆସ, ପତାକା ଅଚଳ ଚଞ୍ଚଳ କହେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ସମସ୍ତେ ନୀଳାଚଳ ଧାମକୁ ଆସ, ନୀଳାଚଳ କ୍ଷେତ୍ରକୁ ଆସ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଏ ପତାକା କଣ କହୁଛି ନା ଏ ସମସ୍ତଙ୍କୁ ସୁରକ୍ଷା ଦଉଛି ଏବଂ ସମସ୍ତ ପ୍ରକାର ସୁରକ୍ଷା, ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ ତାପରୁ ଇଏ ଭକ୍ତମାନଙ୍କୁ ସୁରକ୍ଷା ଦଉଛି। ତେଣୁ ଭକ୍ତମାନଙ୍କୁ ଆହ୍ୱାନ କରୁଛେ ଯେ ଭକ୍ତମାନେ ତମେ ସମସ୍ତେ ଏଇ ପାଦରେ ଯୋଉ ଚିହ୍ନ ଅଛି, ଧ୍ୱଜା ଚିହ୍ନ ଅଛି, ଏଇ ପାଦରେ ତମେ ସମସ୍ତେ ଶରଣାପନ୍ନ ହୁଅ। ଆଉ କଣ ହଉଛି ନା ପାଦରେ ଆଉ ଗୋଟେ ଚିହ୍ନ ଅଛି, ଯେ ଇଏ ହଉଛି ଦକ୍ଷିଣ ପାଦର କଥା, ଯେ ଚକ୍ର ଚିହ୍ନ ଅଛି। ଏ ଚକ୍ର କଣ କରୁଛି ନା ଆମର ଯୋଉ ଶରୀରରେ ଷଡ଼ରିପୁ ଅଛନ୍ତି, ଏଇ ଯୋଉ ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରିପୁକୁ ଚକ୍ରର କାମ ହଉଛି କଣ ନା ବିନାଶ କରିବା, ନଷ୍ଟ କରିବା। କଣ ନଷ୍ଟ କରୁଛି ଚକ୍ର? ଏଇ ଚକ୍ର ନଷ୍ଟ କରୁଛି ଆମର ଷଡ଼ରିପୁ, କାମନା, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କରି ଆମର ପାତ୍ର ପ୍ରସ୍ତୁତ କରୁଛି ଭଗବାନଙ୍କର କୃପା ରହିବା ପାଇଁ। ଭଗବାନଙ୍କର କୃପାକୁ ଆମେ ଗ୍ରହଣ କରିବା ପାଇଁ ଏ ଚକ୍ର ପାତ୍ର ପ୍ରସ୍ତୁତ କରିଦଉଛି। ତାପରେ କଣ ହଉଛି ନା ଛତ୍ର, ଭଗବାନଙ୍କ ପାଦରେ ଗୋଟେ ଛତ୍ରର ଚିହ୍ନ ଅଛନ୍ତି। ଏ ଛତ୍ର କଣ କହୁଛି ନା ଏଇ ଛତ୍ର ତଳେ ଆମେ ଯଦି ଆଶ୍ରୟ ନବା, ଭଗବାନଙ୍କର ପାଦପଦ୍ମ ଯୋଉ ଛତ୍ର ଅଛନ୍ତି, ଏ ଛତ୍ରରେ ଆମେ ଯଦି ଆଶ୍ରୟ ନେବା ତାହେଲେ ଆମକୁ କଣ ହବ ନା ଜ୍ଞାନ ପ୍ରାପ୍ତି ହବ ଏବଂ ଭକ୍ତି ପ୍ରାପ୍ତି ହବ। ଯେତେବେଳେ ଜ୍ଞାନ ପ୍ରାପ୍ତି ହବ ଏବଂ ଭକ୍ତି ପ୍ରାପ୍ତି ହବ, ସେତେବେଳେ କଣ ହବ ନା ଆମର ଦୁଃଖ ନିବୃତ୍ତି ହେଇଯିବ। ଏ ସାଂସାରିକ ଦୁଃଖ, ସାଂସାରିକ କ୍ଲେଶ ଆଉ ବାଧିବ ନାହିଁ। ଆଉ ଗୋଟେ ବଡ କଥା ହବ କଣ ନା ଆମେ କର୍ତ୍ତାପଣ, କୌଣସି କାର୍ଯ୍ୟରେ ଯୋଉ କର୍ତ୍ତାପଣ ଅଛି, ଯୋଉ ମୁଁତ୍ୱ ଅଛି, ଯୋଉ ଅହଂତ୍ୱ ଅଛି, ସେ ଅହଂତ୍ୱରୁ ଆମକୁ ମୁକ୍ତି ମିଳିବ। ଆଉ କଣ ଅଛି ନା ସ୍ୱସ୍ତିକ ଚିହ୍ନ ଅଛି। ଏ ଯୋଉ ସ୍ୱସ୍ତିକ ଚିହ୍ନ କଣ ପାଇଁ ଅଛି ନା ଯୋଉମାନେ ଭକ୍ତ, ଯୋଉମାନେ ଭଗବାନଙ୍କର ପାଦରେ ଆଶ୍ରୟ ନେବେ, ସ୍ୱସ୍ତିକ ହଉଛି ତାଙ୍କର ପାରିବାରିକ ମଙ୍ଗଳ ବିଧାନ ହବ, ପରିବାରରେ ମଙ୍ଗଳ କାର୍ଯ୍ୟ ସମାହିତ ହବ, ଆଉ ପରିବାରରେ ଯୋଉ ଦୁଃଖ ଦୁର୍ଦ୍ଦଶା ଇଏ ଅନ୍ତର୍ହିତ ହେଇଯିବ, ଦୁଃଖ ଦୁର୍ଦ୍ଦଶା ଆଉ ରହିବ ନାହିଁ। ଏବଂ ଆଉ ଗୋଟେ କଣ ଅଛି ନା ଗୋଟେ ଉର୍ଦ୍ଧ୍ୱ ରେଖା ଅଛି। ଏ ଉର୍ଦ୍ଧ୍ୱ ରେଖା ଭକ୍ତମାନଙ୍କୁ କଣ କରିବ ନା ନ ଚ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଭଗବାନଙ୍କର ଧାମ ହଉଛି କିଏ ସେ ନା ଗୋଲକ ଧାମ। ନ ଚ ଭାସୟତେ ସୂର୍ଯ୍ୟ, ଯୋଉଠି ସୂର୍ଯ୍ୟଙ୍କର କିରଣ ନାହିଁ, ସୂର୍ଯ୍ୟ ସେଇ ଧାମକୁ ସେ କଣ ଦୀପ୍ତିମାନ କରନ୍ତି ନାହିଁ। ନ ଚ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ, ସେଠି ଚନ୍ଦ୍ରଙ୍କର ସ୍ନିଗ୍ଧ କିରଣ ମଧ୍ୟ ପ୍ରତିଫଳିତ ହୁଏ ନାହିଁ। ନ ଶଶାଙ୍କ ନ ପାବକ, ସେଠି ଯୋଉଠିକି ଜୀବ ଥରେ ଗଲେ ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ। ସେଥିପାଇଁ ଉର୍ଦ୍ଧ୍ୱ ରେଖାର ରହିବାର କାରଣ ହଉଛି ସେ ଭକ୍ତମାନଙ୍କୁ ଆହ୍ୱାନ କରୁଛି ଯେ ହେ ଭକ୍ତମାନେ, ତମେ ଏଇ ପାଦରେ ଯଦି ଶରଣାପନ୍ନ ହବ, ତମେ ତାହେଲେ ସେଇ ଧାମକୁ ଯିବ ଯୋଉ ଧାମ ମୋର ଅତି ପ୍ରିୟ, ଯୋଉ ଧାମରେ ମୁଁ ସଦା ସର୍ବଦା ନିବାସ କରେ। ଆଉ କଣ ହଉଛି ନା ଆଉ ଗୋଟିଏ ହଉଛି କଣ ନା ଶସ୍ୟ। ପ୍ରଭୁଙ୍କର ଶସ୍ୟ କେଣ୍ଡାର ଚିହ୍ନ ଅଛି ପ୍ରଭୁଙ୍କର ପାଦରେ। ଏଇ ଶସ୍ୟ କେଣ୍ଡାର ଚିହ୍ନ ଇଏ କଣ କରୁଛି ନା ଜଗତକୁ କ୍ଷୁଧା ମୁକ୍ତି, ଜଗତକୁ ଭକ୍ତମାନଙ୍କୁ ସବୁ ପ୍ରକାର ଐଶ୍ୱର୍ଯ୍ୟ ପ୍ରଦାନ କରିବା ପାଇଁ ଇଏ ଆହ୍ୱାନ ଦଉଛି। ଏ ଭକ୍ତ ସମୂହ, ତମେ ଯଦି ଏଇ ପାଦରେ ଶରଣାପନ୍ନ ହବ ତାହେଲେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତି ହବ। କୋଉ ଐଶ୍ୱର୍ଯ୍ୟ? ଏ ଭୌତିକ ଐଶ୍ୱର୍ଯ୍ୟ ନୁହେଁ, ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ। ସମସ୍ତ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ତମେ ମାନେ ପ୍ରାପ୍ତ ହବ। ଆଉ କଣ ହଉଛି ନା ପ୍ରଭୁଙ୍କର ପାଦରେ ଆଉ ଗୋଟେ ଚିହ୍ନ ଅଛି, ଅଙ୍କୁଶ ଚିହ୍ନ। ଏଇ ଅଙ୍କୁଶ କଣ କରେ ନା ଅଙ୍କୁଶ ହାତୀ ଯେତେ ଦୁଷ୍ଟ ହେଲେ ମଧ୍ୟ ଇଏ ହାତୀକୁ କଣ କରେ ନା ହାତୀକୁ ଆୟତରେ ରଖେ। ତେଣୁ ଆମର ମନ ହଉଛି ଗୋଟେ ମତହସ୍ତି ଭଳିଆ। ଏଇ ଅଙ୍କୁଶ କଣ କରେ, ଭଗବାନଙ୍କର ପାଦରେ ଯୋଉ ଅଙ୍କୁଶଟି ଅଛି, ପାଦ ପଦ୍ମରେ ଆମେ ଯଦି ଶରଣାପନ୍ନ ହବା, ପାଦ ପଦ୍ମରେ ଭକ୍ତମାନେ ଯଦି ଶରଣାପନ୍ନ ହେବେ, ପାଦ ପଦ୍ମରେ ଯଦି ବିଶ୍ୱ ସମୁଦାୟ ଶରଣାପନ୍ନ ହବ, ତାହେଲେ ଏଇ ଯୋଉ ଚଞ୍ଚଳ ମନ, ମନର ସ୍ୱଭାବ ଚଞ୍ଚଳ, କେବେ ହିଁ ନ ରହେ ନିଶ୍ଚଳ। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ସମଗ୍ର ବିଶ୍ୱଭୁବନକୁ ମୁହୂର୍ତ୍ତକ ମଧ୍ୟରେ ଆଖି ପିଛୁଳାକରେ ବୁଲି ଆସିବା ଭଳି କ୍ଷମତା କାହାର ଅଛି ନା ମନର ଅଛି। ଆଲୋକ ଠାରୁ ଗତିଶାଳୀ ହଉଛି ମନ, ବେଗଶାଳୀ ହଉଛି ମନ। ତେଣୁ ଏଇ ଯୋଉ ଅଙ୍କୁଶ କଣ କରିବ ନା ଭଗବାନ ଆହ୍ୱାନ ଦଉଛନ୍ତି ବିଶ୍ୱ ସମୁଦାୟକୁ, ହେ ବିଶ୍ୱ ସମୁଦାୟର ଜନଗଣ, ତୁମେମାନେ ଯଦି ମୋର ଶରଣାପନ୍ନ ହବ, ତମେ ଯଦି ଏଇ ପାଦ ପଦ୍ମରେ ଶରଣାପନ୍ନ ହବ, ତାହେଲେ କଣ ହବ ନା ମୋର ମନ ସ୍ଥିର ହେଇଯିବ। ଯେତେବେଳେ ମନ ପରମାତ୍ମାଙ୍କ ପାଦରେ ସ୍ଥିର ହେଇଗଲା, ସେତେବେଳେ ପରମାତ୍ମା କଣ ଦେବେ ନା ପରମାତ୍ମା ଆପଣଙ୍କୁ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଳଚାରି। ପ୍ରଭୁ କଣ ଦେବେ ନା ଚାରୋଟି ଜିନିଷ ଦେବେ, ଧର୍ମ, ଅର୍ଥ ଆଉ କାମ, ମୋକ୍ଷ। ଇଏ ହଉଛି କଣ ନା ଇଏ ହଉଛି ଅଙ୍କୁଶ ଚିହ୍ନ ରହିବାର କାରଣ। ଇଏ ହଉଛି ଅଙ୍କୁଶ ଚିହ୍ନଙ୍କର ତାତ୍ପର୍ଯ୍ୟ। ଆଉ କଣ ହେଇଛି ନା ଅଷ୍ଟ କୋଣ ଆଉ ଗୋଟିଏ ଅଛି। ପ୍ରଭୁଙ୍କ ପାଦରେ ଅଷ୍ଟ କୋଣ ଅଛି। ଯେ ଅଷ୍ଟ କୋଣ ଥିବାର କାରଣ କଣ? ଏଇ ଯୋଉ ଅକ୍ଟାଗନ ଅଛି, ଏଇ ଅକ୍ଟାଗନର କାରଣ ହଉଛି ଯେ ତମେ ମାନେ ସେ ଜନସମୁଦାୟକୁ ଆହ୍ୱାନ ଦଉଛି ଯେ ତମେ ମାନେ ସବୁ ଯୋଉ ଆମର ଯୋଉ ଆଠଟି ଚକ୍ର ଅଛି, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଜ୍ୟୋତି ଚକ୍ର, ଧ୍ରୁବ, ଏଇ ଯୋଉ ଚକ୍ର ଗୁଡ଼ିକର, ଏ ଯୋଉ ସହସ୍ରାର ଚକ୍ର, ଏଇ ଯୋଉ ଚକ୍ର ଗୁଡ଼ିକ ୟାକୁ ସାଧନ କରିକିରି ଧୀରେ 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 ଯେତେବେଳେ ତମେ ଉପରକୁ ଆସିବ, ସେତେବେଳେ ତମେ ମତେ ହୃଦୟଙ୍ଗମ କରିପାରିବ। କଣ ହୃଦୟଙ୍ଗମ କରିପାରିବ ନା ଈଶ୍ୱର ଅଂଶ ଜୀବ ଅବିନାଶୀ ଚେତନ ଅମଲ ସହଜ ସୁଖ ରାଶି। ତମେ ଅନୁଭବ କରିପାରିବ ଯେ ମୁଁ ହଉଛି ପରମାତ୍ମା ହଉଛନ୍ତି ଅଂଶୀ ଆଉ ମୁଁ ହଉଛି ତାଙ୍କର ଅଂଶ। ଏଇ ଅନୁଭବ ଯେତେବେଳେ ଜୀବ ଭିତରକୁ ଆସିଯିବ, ସେତେବେଳେ ସେ କଣ କରିବ ନା ଖୋଲିଲେ କପାଟ ଉଠିବେ ଦେବତା, ଉଠିବ ପୁଣ୍ୟ ପରାଣ ପୁରୀ ଡକ୍ଟର ମାୟାଧର ମାନସିଂ, ଅମୃତ ସେହୁ ଚିହ୍ନି ନିଜରେ ନ ଡରିବ କାର କମାଣ ଗୁଳି। ସେ ନିଜକୁ ଚିହ୍ନି ପାରିବ। ଓ ଅହଂ, ମୁଁ କାହିଁକି ଆସିଛି, ସେ କଣ ଅନୁଭବ କରିବ ନା ଶିବହଂ ଶିବହଂ ଅହଂ ଆତ୍ମା ଗୁଡ଼ାକେଶ, ଯାହା ଭଗବାନ କହିଛନ୍ତି ଭଗବତ ଗୀତାରେ। ସେ ଏତିକି ଯେତେବେଳେ ଅନୁଭବ କରିବ, ସେତେବେଳେ ଭଗବାନ ତାକୁ ଆଠଟି ଜିନିଷ ଦେବେ। ସେ ଆଠଟି ଜିନିଷ ହଉଛି କଣ ନା ଅଣିମା, ଲଘିମା, ମହିମା, ଗରିମା, ଏଇ ଆଜି ଯୋଉ ଅଷ୍ଟ ଐଶ୍ୱର୍ଯ୍ୟ, ଭଗବାନ ଏଇ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନ କରିଦେବେ। ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇଯିବ, ଯେତେବେଳେ ଅନ୍ତଃକରଣ ଖାଲି ହେଇଯିବ, ପ୍ରଭୁ ତାକୁ ଅଷ୍ଟ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରିଦେବେ। ତେଣୁ ଆବଶ୍ୟକ ହଉଛି କଣ ନା ପରମାତ୍ମାଙ୍କର ପାଦରେ ଶରଣାପନ୍ନ ହବା। ଆଉ ଗୋଟେ ବଡ ବଡ କଥା ହଉଛି ଯେ ପ୍ରଭୁଙ୍କର ପାଦରେ ଚାରୋଟି ଜାମୁକୋଳିର ଚିହ୍ନ ଅଛି। ଇଏ ଜାମୁକୋଳି ର ଚିହ୍ନ ଆମକୁ କଣ କହୁଛି ନା ଇଏ କଣ ସୂଚେଇ ଦଉଛି ନା ଭକ୍ତମାନେ, ତମେ ଯଦି ଏ ପାଦରେ ଶରଣାପନ୍ନ ହବ ତାହେଲେ କଣ ହବ ନା ତମେ ମାନେ ନିଶ୍ଚିତ ଭାବରେ ଇଏ ଆମର ପୃଥିବୀ ଉପରେ ଆମର ଯୋଉ ଅତଳ ବିତଳ ସୁତଳ, ଆମ ଏ ହଉଛି ତଳକୁ ଏବଂ ଆମର ଉପରକୁ ଯେତିକି ଅଛି, ଆମର ଯୋଉ ଉପରକୁ ଯେ ସପ୍ତ ସ୍ୱର୍ଗ ଅଛି ଆଉ ସପ୍ତ ପାତାଳ ଅଛି, ଆମେ ସପ୍ତ ପାତାଳକୁ ଯିବା ନାହିଁ। ଆମେ ଉପରକୁ ଉପରକୁ ଧୀରେ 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 ଉର୍ଦ୍ଧ୍ୱଗାମୀ ହେଇକିରି ଆମେ କୋଉଠି ପହଞ୍ଚିବା ନା ଆମେ ପରମାତ୍ମାଙ୍କ ଧାମରେ। ଆମ ଗୋଲୋକ ଧାମ ପରେ ଆଉ ଗୋଟେ ଧାମ ଅଛି, ସେଇଟା ହଉଛି କାହାର ଧାମ ନା ସେଇଟା ହଉଛି କୃଷ୍ଣ ଲୋକ। ଏ କୃଷ୍ଣ ଲୋକରେ ସ୍ଥାନ ଆମେ ପାଇବା। ଯୋଉଠି କୃଷ୍ଣ ଲୋକରେ ଆମେ ଯେତେବେଳେ ସ୍ଥାନ ପାଇବା, ଆମେ ସବୁଠି କୃଷ୍ଣଙ୍କୁ ଅନୁଭବ କରିବା। କୃଷ୍ଣ କନସିୟସନେସ, କୃଷ୍ଣ ସଚେତନଶୀଳତା ଆମ ଭିତରେ ଜାଗ୍ରତ ହବ। ଆଉ ଗୋଟେ ଚିହ୍ନ ହଉଛି କଣ ନା ବଜ୍ର। ଏ ବଜ୍ର ଚିହ୍ନଟି ରହିବାର ହଉଛି କାରଣ ଏ ବଜ୍ର ଚିହ୍ନ କଣ ସିଗ୍ନିଫାଇ କରୁଛି, ଏ ବଜ୍ର ଚିହ୍ନ କଣ ସୂଚେଇ ଦଉଛି ନା ଆମେ ବିଭିନ୍ନ ପ୍ରକାର ଜନ୍ମ, ବିଭିନ୍ନ ପ୍ରକାର ଯୋନିରେ ଜନ୍ମ ହେଇଛେ। କେତେବେଳେ କୁକୁର ହେଇଛେ, କେତେବେଳେ ଶୁକର ହେଇଛେ, କେତେବେଳେ କୃମି ହେଇଛେ, କେତେବେଳେ କୀଟ ହେଇଛେ। ଇଏ ସବୁ ଜନ୍ମରେ ଆମେ ଅନେକ ପାପ କରିଛେ। ତେଣୁ ଇଏ ପ୍ରଭୁଙ୍କର ଏଇ ଯୋଉ ବଜ୍ର କଣ କରିବ ନା ଏଇ ଯୋଉ ଆମର ଏଇ ଯୋଉ ପାପର ପର୍ବତ ଅଛି, ଏ ପ୍ରଭୁଙ୍କ ପାଦରେ ଏଇ ଯୋଉ ବଜ୍ର ଚିହ୍ନ ଅଛି, ଏଇ ଯୋଉ ବଜ୍ର ଚିହ୍ନ ଆମର ପାପ ରୂପକ ପର୍ବତକୁ ବିଧ୍ୱଂସ କରିଦବ ଯଦି ଆମେ ପ୍ରଭୁଙ୍କର ପାଦରେ ଶରଣାପନ୍ନ ହବା। ତେଣୁ ଇଏ ହେଲା କଣ ନା ଇଏ ପ୍ରଭୁଙ୍କର ଦକ୍ଷିଣ ପାଦର ଯୋଉ ଚିହ୍ନ ଅଛି। ପ୍ରଭୁଙ୍କର ବାମ ପାଦରେ କଣ ଚିହ୍ନ ରହିଲା ନା ବାମ ପାଦରେ ହଉଛି ଯେ ଚାରୋଟି ଜଳ କୁମ୍ଭ ଅଛନ୍ତି। ବାମ ପାଦରେ ଚାରୋଟି ଜଳ କୁମ୍ଭର ଚିହ୍ନ ଅଛନ୍ତି। ଏଇ ଜଳକୁମ୍ଭ ହଉଛନ୍ତି କଣ? ଇଏ କଣ ଇଏ ସୂଚଉଛନ୍ତି କଣ ନା ଇଏ ସୂଚେଇ ଦଉଛନ୍ତି ଯେ ଏଇ ଯୋଉ ଜଳକୁମ୍ଭରେ କଣ ଭର୍ତ୍ତି ହେଇଛି, ଏଥିରେ ଜଳ ନାହିଁ, ଏଥିରେ ଅଛନ୍ତି କଣ ନା ଅମୃତ ଅଛନ୍ତି। ଆମେ କେହି ଅମୃତକୁ ଦେଖିନି। ନ ମୃତ ଅମୃତ, ଯାହାକୁ ପାନ କଲେ, ଯାହାକୁ ଆସ୍ୱାଦନ କଲେ, ଯେ କେହି କାହାର ଆଉ ମୃତ୍ୟୁ ହୁଏ ନାହିଁ। ପ୍ରକୃତ କଥା ଯେ ଅରବିନ୍ଦ କହିଲେ ଯେ ସାବିତ୍ରୀରେ immortality is your birthright। ଅମରତ୍ୱ ହଉଛି ଆମର ଜନ୍ମଗତ ଅଧିକାର। ଆମେ କେହି ମରିବା ନାହିଁ। କାହିଁକି ମରିବା ନାହିଁ ନା ଆତ୍ମା ହଉଛି ଅବିନାଶୀ, ଆତ୍ମା ହଉଛି ଚିରନ୍ତନ, ଆତ୍ମା ହଉଛି ଶାଶ୍ୱତ। ଆମେ ମରୁଛେ କି? ଦେହିନସ୍ମିନ୍ ଦେହେ ଯଥା କୌମାର ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ନ ମୁହ୍ୟତି। ଏ ଶରୀରଟା ତ ମରୁଛେ, ଶରୀର ମୋର କଣ ହେଇଗଲା? ସେ ଶରୀର ଚାଲିଗଲା ପରେ ଆମେ ଆଉ ଗୋଟେ ଶରୀରରେ ଏଇ ଆତ୍ମା ଖାଲି ଏଇ ଯୋଉ ସଫ୍ଟୱେରଟା ଖାଲି ଟ୍ରାନ୍ସଫର ହେଇଯିବ ଆମର, ଏଇ ଗୋଟା ଖାଲି ଆଉ ଗୋଟେ ଶରୀର ଭିତରକୁ ପଳେଇବ। ସେଥିପାଇଁ ଅମରତ୍ୱ ହଉଛି ଆମର ଜନ୍ମଗତ ଅଧିକାର।
ତେଣୁ ଆମର କହିବାର କଥା ହଉଛି ଯେ ଏଇ ଯୋଉ ଚାରୋଟି କୁମ୍ଭ ଅଛି, ଏଇ ଚାରୋଟି କୁମ୍ଭରେ ଭର୍ତ୍ତି ହେଇଛି ଅମୃତ। କୋଉ ଅମୃତ ନା ସତ୍ସଙ୍ଗ ରୂପୀ ଅମୃତ ଭର୍ତ୍ତି ହେଇଛି। ତେଣୁ ଭଗବାନଙ୍କର ପାଦରେ ଆମେ ଯଦି ଶରଣାପନ୍ନ ହବା, ତାହେଲେ ଏଇ ଅମୃତ ଆମକୁ ମିଳିଯିବ, ଏଇ ଅମୃତ ଆମେ ପ୍ରାପ୍ତ ହବା। ଏଇ ଅମୃତ ଆମକୁ ପ୍ରାପ୍ତ ହେଲେ କଣ ହବ ନା ମଜ୍ଜନ ଫଲ ପେଖିୟ ତତକାଲା କାକ ହୋଇ ପିକ ବକହି ମରାଲା। ଏଇ ଅମୃତକୁ ପାନ କଲେ କାଉ ହେଇଯିବ କଣ ନା ପିକ ହେଇଯିବ, କୋଇଲି ହେଇଯିବ। ସେ ଆଉ କା କହିବନି, ସେ କୁ କହିବ। ଆଉ କାକ ହୋଇ ପିକ ବକ ହି ମରାଳା। ବଗ କଣ ହେଇଯିବ ନା ଆମିଷାସୀ ବକ ନିରାମିଷାସୀ ହଂସ ହେଇଯିବ ଏବଂ ସେଇ ରଙ୍ଗ ଧଳା ରହିବ। ଆଉ ଗୋଟେ ବଡ କଥା ହବ କଣ ନା ସିଏ କ୍ଷୀର ଆଉ ପାଣିକି ଅଲଗା କରିଦେବାର କ୍ଷମତା ତା ପାଖକୁ ଆସିଯିବ। ସେ ଭଲ ମନ୍ଦକୁ ବିଚାର କରିବାର କ୍ଷମତା, ଭଲ ମନ୍ଦକୁ ଅଲଗା କରିଦେବାର କ୍ଷମତା ତା ଭିତରକୁ ଆସିଯିବ। ତେଣୁ ଯେ ଇଏ ହଉଛି ଅମୃତ କୁମ୍ଭର ଏଇ ଯୋଉ ପ୍ରଭୁଙ୍କ ପାଦରେ ଯୋଉ ଅମୃତ କୁମ୍ଭ ଅଛି, ଏଇ ଅମୃତ କୁମ୍ଭର ମହିମା ହଉଛି ଏଇଆ। ଏବଂ ଆଉ ଗୋଟିଏ କଥା ହଉଛି ଯେ ପ୍ରଭୁଙ୍କ ପାଦରେ ବାମ ପାଦରେ ଆଉ କଣ ଅଛି ନା ଗୋଟିଏ ଶଙ୍ଖ ଅଛି। ଶଙ୍ଖ ହଉଛନ୍ତି ଜ୍ଞାନର ପ୍ରତୀକ। ତେଣୁ ପ୍ରଭୁଙ୍କ ପାଦରେ ଶରଣାପନ୍ନ ହେଲେ ଆମକୁ ଜ୍ଞାନ ପ୍ରାପ୍ତି ହବ। କୋଉ ଜ୍ଞାନ ପ୍ରାପ୍ତି ହବ ନା ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ହବ। ଆମ ଭିତରେ ଯୋଉ ଭୌତିକ ଜ୍ଞାନ ଗୁଡାକ ଅଛି, ସେ ଭୌତିକ ଜ୍ଞାନ ଗୁଡାକ ସେ ଧୀରେ ଧୀରେ ଅପସରି ଯିବ, ଧୀରେ ଧୀରେ ଦୂରେଇ ଯିବ ଆମ ଭିତରୁ। ଆମେ କେବଳ ଏ ପରମାତ୍ମାଙ୍କର ପାଦରେ ଶରଣାପନ୍ନ ହେଇ ଏ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ ହବା। ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ ହେଲେ କଣ ହବ ନା ଆମକୁ ଭକ୍ତି ପ୍ରାପ୍ତ ହବ। ଯେ ଜ୍ଞାନ ପ୍ରାପ୍ତ ହବ ପ୍ରଥମେ ଏବଂ ଜ୍ଞାନ ପରେ ଆସିବ ଭକ୍ତି। ଯେତେବେଳେ ଭକ୍ତି ପ୍ରାପ୍ତ ହେଇଯିବ ସେତେବେଳେ ପ୍ରଭୁ ଆଉ ମୁଁ, ମୁଁ ଆଉ ପ୍ରଭୁ, ଏହା ଭିତରେ ଆଉ କେହି ନାହାନ୍ତି। ତାହେଲେ ଆମେ କଣ କରିବା ନା ଆମେ ନିଜକୁ ବୁଝିପାରିବା, ଓ ଅହଂ ହୁ ଆମ ଆଇ, ଆମେ ବୁଝିପାରିବା। ତେବେ ଧନୁ, ତା ଆଉ ଗୋଟେ ଚିହ୍ନ ହଉଛି କଣ ନା ଧନୁ। ଧନୁ ଆମକୁ କଣ କରୁଛି? ଧନୁରେ ଯୋଉ ଶର ଅଛି ସେ କଣ କରେ ନା ଶତ୍ରୁକୁ ବିନାଶ କରେ। ତେଣୁ ଏଇ ଧନୁରେ ଯୋଉ ଶର ପ୍ରଭୁ ଲଗେଇକି ଧରିଛନ୍ତି, ଇଏ କଣ କରୁଛି ନା ଇଏ ଦୁଃଖକୁ ବିନାଶ କରୁଛି। ପ୍ରଭୁଙ୍କର ଏଇ ଯୋଉ କରୋନା ଆସିଲା, ମହାମାରୀ ଆସିଲା, ତାକୁ ବିନାଶ କଲା କିଏ? ସେ ବୈଜ୍ଞାନିକ ମାନଙ୍କର ମୁଣ୍ଡରେ କଣ ଏତେ ବୁଦ୍ଧି ଥିଲା, ମସ୍ତକରେ ଏତେ ବୁଦ୍ଧି ଥିଲା? ସେ ଭଗବାନ ବୈଜ୍ଞାନିକ ମାନଙ୍କୁ ବୁଦ୍ଧି ଦେଲା କିଏ? ସେ ବୈଜ୍ଞାନିକ ମାନଙ୍କୁ ଯୋଉ କିଏ ଦେଲା ବୁଦ୍ଧି? ଏଇ ପରମାତ୍ମା ବୁଦ୍ଧି ଦେଲେ, ଜଗନ୍ନାଥ ବୁଦ୍ଧି ଦେଲେ, କୃଷ୍ଣ ବୁଦ୍ଧି ଦେଇଛନ୍ତି, ରାମ ବୁଦ୍ଧି ଦେଇଛନ୍ତି। ଏ ଦବାରୁ ସେମାନେ କଣ କଲେ ନା ଭ୍ୟାକ୍ସିନ ଉଦ୍ଭାବନ କଲେ। ତେଣୁ ଏ ବଡ କଥା ହଉଛି ପ୍ରଭୁ ଏଇ ଯୋଉ ଧନୁ ଧରିଛନ୍ତି, ଇଏ ଦିଟି ଜିନିଷ କରୁଛି ନା ଗୋଟିଏ ଜିନିଷ ହଉଛି ଦୁଃଖ ନିବୃତ୍ତି, ଆଉ ଗୋଟିଏ ଜିନିଷ ହଉଛି ଆନନ୍ଦ ପ୍ରାପ୍ତି। ଏବଂ ଆଉ ଗୋଟେ ଚିହ୍ନ ହଉଛି କଣ ନା ଗୋସ୍ପଦ। ଆମେ ସମସ୍ତେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ସିନ୍ଧୁ ଭିତରେ ଆମେ ଅଛେ, ସଂସାର ରୂପକ ସମୁଦ୍ର ଭିତରେ ଅଛେ। ପ୍ରଭୁଙ୍କର ପାଦ ପଦ୍ମରେ ଆମେ ଶରଣାପନ୍ନ ହେଲେ ଏଇ ଯୋଉ ସଂସାର ବାରିଧି, ସଂସାର ଅର୍ଣ୍ଣବକୁ ଆମେ ଗୋସ୍ପଦ ଜଳ, ଗୋରୁ ଖୁରାର ଜଳ ଭଳି ଅନାୟାସରେ ଆମେ ପାରି ହେଇଯିବା। ଯେମିତି ପାରି ହେଇଥିଲା ଧୀବର, ଆମେ ସେ କଥାକୁ ଆସିବା ସମୟ ହେଲେ ଯେ ପାରି ହେଇଯିବା। ଆଉ ଗୋଟିଏ ଚିହ୍ନ ହଉଛି କଣ ନା ମତ୍ସ୍ୟ। ମତ୍ସ୍ୟ ହଉଛି ଚଞ୍ଚଳତାର ପ୍ରତୀକ। ତେଣୁ ଆମେ ଭଗବାନଙ୍କ ପାଦରେ ଭକ୍ତି, ପ୍ରୀତି ଏବଂ ଅନୁରକ୍ତି ରହିଲେ କଣ ହବ ନା ଚଞ୍ଚଳ ମନ ସ୍ଥିର ହେଇଯିବ, ଚଞ୍ଚଳ ମନ ସ୍ଥିର ହେଇଯିବ। ଇଏ ହଉଛି ମତ୍ସ୍ୟ ଚିହ୍ନର ବିଶେଷତ୍ୱ। ଆଉ ଗୋଟିଏ ହଉଛି କଣ ନା ଅର୍ଦ୍ଧଚନ୍ଦ୍ର। ଏଇ ଯୋଉ ଅର୍ଦ୍ଧଚନ୍ଦ୍ର, ସେ ଚନ୍ଦ୍ର ହଉଛି କଣ? ଚନ୍ଦ୍ର ଏବଂ ତା ଉପରେ ଗୋଟେ ବିନ୍ଦୁ। ତେବେ ଇଏ କଣ ହଉଛି ନା ଆମର ହେଭେନଲି ଗାଇଡାନ୍ସ, ଯେ ଆମର ଯେ ପ୍ରଭୁଙ୍କର ଯୋଉ ଆମର ସମସ୍ତ ଆବଶ୍ୟକତାକୁ, ଯେ ପ୍ରଭୁଙ୍କର କୃପା ଆମର ସମସ୍ତ ଆବଶ୍ୟକତାକୁ ସେ ପରିପୂର୍ଣ୍ଣ କରିଦବ। ଇଏ ହଉଛି ଅର୍ଦ୍ଧଚନ୍ଦ୍ର ଚିହ୍ନର ବିଶେଷତ୍ୱ। ଏବଂ ଆଉ ଗୋଟେ ହଉଛି କଣ ନା ପ୍ରଭୁଙ୍କ ପାଦରେ ଗୋଟେ ତ୍ରିକୋଣ ଅଛି, ତିନୋଟି କୋଣ। ଏ ତିନୋଟି କୋଣ କଣ କରିବ ନା ଆମକୁ ଜନ୍ମ, ମୃତ୍ୟୁ ଏବଂ ବ୍ୟାଧି, ଆମର ମାନେ ବାରମ୍ବାର ବାରମ୍ବାର ଆମେ ଯେତେଥର ଜନ୍ମ ହଉଛେ, ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ, ପୁନଃ ପୁନଃ ଅନ୍ତକାଳେ ଯାହା ଦୁଃଖ ତସ୍ମାତ୍ ଜାଗୃହି ଜାଗୃହି। ଆମର ଜନ୍ମ ବେଳେ ଦୁଃଖ, ତାପରେ ଜାୟା ଆମେ ବିବାହ ପରେ ମଧ୍ୟ ଦୁଃଖ ଆସିଲା, ତାପରେ ଜରା ଅବସ୍ଥାରେ ଦୁଃଖ, ପୁଣି ଅନ୍ତକାଳେ ଯେତେବେଳେ ଶେଷ ସମୟରେ ଆମେ ପହଞ୍ଚୁଛେ, ଚତୁର୍ଥ ସମୟ ହେଲେ ଆସି ଜନ୍ମ ହୋଇବ ଦୁଃଖ ରାଶି, କଫ ବାତ ପିତ୍ତ ରୁଦ୍ଧି ସନ୍ନିପାତ, ତଣ୍ଟି ଶୁଭୁଥିବ ଘଡ ଘଡ ଖଡ଼ ଖଡ଼, ମିଛ ମାୟାରେ ପଡି ହେଉଛୁ ଲଡ ବଡ। ଆମ ଏଇ ଯୋଉ ଚତୁର୍ଥ ଅବସ୍ଥାର ଯୋଉ ଦୁଃଖ ଆସିବ, ଏଇ ଯୋଉ ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ଏଇ ଯୋଉ ତିନୋଟି ଦୁଃଖ ଆସିବ, ଏଥିରୁ ଆମକୁ ସିଏ ନିବୃତ୍ତି କରିବ। ତେଣୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଏଇ ଚିହ୍ନ ମାଧ୍ୟମରେ ଯେ ପ୍ରଭୁ ଯେ ଆପଣ ଆମେ କଣ କରିବା ନା ଏଇ ଯେତେବେଳେ ଏଇ ଯୋଉ ଅନ୍ତ ସମୟ ଆସି ପହଞ୍ଚିବ, ଶେଷ ସମୟ ଆସି ପହଞ୍ଚିବ ଯେ ପ୍ରାଣ ପ୍ରୟାଣ ସମୟେ କଫବାତ ପିତୌ କଣ୍ଠାବରୋଧନଂ ବିଧୁ ଶରଣଂ କୁତସ୍ତେ। ପ୍ରଭୁ ଯେତେବେଳେ ସମୟ ଆସିବ, ଶେଷ ସମୟ ଆସିବ, ସେତେବେଳେ କଣ ହବ ନା ପ୍ରାଣ କଫ ବାତ ପିତ୍ତ ଇଏ ସମସ୍ତେ କଣ କରିବେ ନା ମତେ ରୁଦ୍ଧି ଦେବେ, ଚାରିପଟୁ ରୁଦ୍ଧି ଦେବେ, ଚାରିପଟୁ ବାନ୍ଧି ପକେଇବେ। ସେତେବେଳେ ମୋ ପାଟି ଫିଟିବ ନାହିଁ। ସେତେବେଳେ ସମସ୍ତେ ଚାରିପଟେ ବସିଥିବେ, ସେତିକି ବେଳେ ପ୍ରଭୁ ଟିକେ କୃପା କରିବ। କଣ ନା କଣ୍ଠାବରୋଧନ ବିଧୁ, କଣ୍ଠ ମୋର ଅବରୋଧ ହେଇଯାଇଥିବ, ସେତେବେଳେ ତମର ନାଁ ଟିକେ ଟିକେ ମନେ ପକେଇଦବ, ତମର ପାଦ ଟିକେ ଟିକେ ମତେ ଦର୍ଶନ କରେଇଦବ, ଟିକେ ଦେଖେଇଦବ ପ୍ରଭୁକୁ। ଏଇ ଯୋଉ ଚିହ୍ନଟି ଅଛି, ଏଇ ଯୋଉ ତ୍ରିକୋଣ ଚିହ୍ନ ଅଛି, ଏ ତ୍ରିକୋଣ ଚିହ୍ନର ଇଏ ହଉଛି ବିଶେଷତ୍ୱ। ଏବଂ ଆଉ ଗୋଟିଏ ଚିହ୍ନ ଅଛି କଣ ନା ଆକାଶ, ଆଉ ଗୋଟିଏ ଚିହ୍ନ ହଉଛି ଅନ୍ତରୀକ୍ଷ, ଏବଂ ସମସ୍ତ ପାପରୁ ମୁକ୍ତି ଏବଂ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି। ଏଇ ଆକାଶ ଚିହ୍ନ ଏଇଆ ହିଁ ଆମକୁ ସୂଚେଇ ଦଉଛି। ତେଣୁ ପ୍ରଭୁଙ୍କ ପାଦରେ ଏଇ ଯୋଉ ଅଷ୍ଟାଦଶ ଚିହ୍ନ ଅଛି, ପ୍ରଭୁଙ୍କ ପାଦରେ ଯଦି ଆମେ ଶରଣାପନ୍ନ ହବା, ତାହେଲେ ଆମକୁ କଣ କରିବ ନା ଆମେ ଯଦି ସମ୍ପୂର୍ଣ୍ଣ ଭାବରେ କଣ କଣ ଆମେ ଆଲୋଚନା କଲେ କହିବା, ଏଇ ଯୋଉ ପ୍ରଭୁଙ୍କ ପାଦରେ ଯୋଉ ଚିହ୍ନ ଅଛି, ସେ ପ୍ରଭୁଙ୍କ ପାଦର ଚିହ୍ନ ଗୁଡିକ କଣ କରିବ ନା ଆମକୁ ଭୌତିକ ଦୁଃଖରୁ ମୁକ୍ତି ଦେଇ, ଭୌତିକ ଦୁଃଖରୁ ମୁକ୍ତି ଦେଇ ଆଧ୍ୟାତ୍ମିକ ଦିଗରେ ପରିଚାଳିତ କରେଇବ, ଜ୍ଞାନ ପ୍ରାପ୍ତ କରେଇବ, ଭକ୍ତି ପ୍ରାପ୍ତ କରେଇବ। ଏବଂ ଏଇଟା କରିବା ଦ୍ଵାରା କଣ ହବ ନା ଆମେ ଆମ ନିଜକୁ ଚିହ୍ନିବା। ଆମେ ଯେତେବେଳେ ଚିହ୍ନି ଯିବା ଆମେ ପରମାତ୍ମାଙ୍କର ଅଂଶ, ଆମେ ଯେତେବେଳେ ପରମାତ୍ମା ହଉଛନ୍ତି ଅଂଶୀ ଏବଂ ଆମେ ହଉଛେ ଅଂଶ, ସେତେବେଳେ ଆମ ନିଜ ଲୋକଟାକୁ ଆମେ ନିଜେ ଭଲ ପାଇବାନି, କିଏ ଭଲ ପାଇବ? ପ୍ରଭୁ ଆମକୁ ଭଲ ପାଇବେ, ଆମେ ପ୍ରଭୁଙ୍କୁ ଭଲ ପାଇବା। ପ୍ରଭୁ କହୁଛନ୍ତି ଯେ ମୋ ପାଖକୁ ଯଦି ଗୋଟିଏ ପାଦ ତୁ ଉଠେଇବୁ, ମୁଁ ହଜାର ପାଦ ତୁ ଆଗକୁ ଆଗେଇ ଯିବି। ତେଣୁ ପ୍ରଭୁଙ୍କର ଏଇ ଯୋଉ ପାଦ, ଏଇ ପାଦର ହଉଛି ବିଶେଷତ୍ୱ ହଉଛି ଏଇ ଯୋଉ ପାଦ ଚିହ୍ନ। ଆପଣ ଆଉ ଗୋଟେ ବଡ ସୁନ୍ଦର କଥା ଅଛି, ପ୍ରଭୁ ଏଇ ଯୋଉ ପ୍ରଭୁ ବିଭିନ୍ନ ଯୁଗରେ ଏଇ ଯୋଉ କଥା ପ୍ରଭୁ କହିଛନ୍ତି, ଏଇ ଯୋଉ ପାଦର ଚିହ୍ନ ଅଛି, ତାକୁ କେତେ କାଂଶରେ ପ୍ରଭୁ ତାକୁ କଣ କରିଛନ୍ତି ନା ସଫଳ କରିଛନ୍ତି। ଆମେ ଦେଖିବା ସତ୍ୟ ଯୁଗର କଥା। ଆପଣ ସତ୍ୟ ଯୁଗରେ ଦେଖନ୍ତୁ ଯେ ବ୍ରହ୍ମା, ଯେ ଭଗବାନଙ୍କର ବ୍ରହ୍ମା ଗଙ୍ଗାଙ୍କୁ ରଖିଥିଲେ। ବ୍ରହ୍ମା ମାନେ ତାଙ୍କର କମଣ୍ଡଳ ମଧ୍ୟରେ ବ୍ରହ୍ମା ଗଙ୍ଗାଙ୍କୁ ରଖିଥିଲେ। ଅନେକ କାଳରୁ ଗଙ୍ଗା କମଣ୍ଡଳେ ସଞ୍ଚି, ଢାଳିଲେ ତବ ପଦରେ ହରସେ ବିରଞ୍ଚି। ବିରଞ୍ଚି ବ୍ରହ୍ମା ଯେତେବେଳେ କଣ କଲେ ନା ସତ୍ୟ ଯୁଗରେ ଯେତେବେଳେ ବାମନ ଅବତାର ପ୍ରଭୁ ହେଇଥିଲେ, ଛୋଟିଆ ପିଲାଟିଏ ହେଇଥିଲେ, ସେତେବେଳେ ପ୍ରଭୁଙ୍କର ପାଦରେ ଯେ କମଣ୍ଡଳରେ ଗଙ୍ଗାଙ୍କୁ ସଞ୍ଚି ରଖିଥିଲେ, ଯେ ତାଙ୍କୁ ଢାଳି ଦେଲେ। ସେ ହେଲା କଣ ନା ପାଦକୁ ନ ଅଣ୍ଟି ମନ୍ଦାକିନୀ ବହି ଯାଇ, ତୁଷାର କଣିକା ପ୍ରାୟ ନଖ କୋଣେ ରହି। ଏ ପାଦକୁ ଅଣ୍ଟିଲା ନାହିଁ ଗଙ୍ଗା, ପାଦ ଧୌତ କରିଦେବେ ବୋଲି ଯାହା ଚିନ୍ତା କରିଥିଲେ, ପାଦ ଧୋଇ ପାରିଲେ ନାହିଁ। ଗୋଟିଏ କଣିକା ଭଳି, ଗୋଟିଏ ତୁଷାର କଣିକା ଭଳି ଭଗବାନଙ୍କର ବାଁ ପାଦର ଯୋଉ କାଣି ଆଙ୍ଗୁଠିର ନଖ କୋଣରେ ଇଏ ଗଙ୍ଗା ରହିଗଲେ। ଏବଂ ଯେତେବେଳେ ଢାଳି ଦେଇଛନ୍ତି, ଶଙ୍କର ଭଗବାନ ତା ତଳେ, ଏଇ ଯୋଉ ବ୍ରହ୍ମା ତଳେ ହାତ ଦେଖାଉଛନ୍ତି, ଜଳ ପଡିବ ତଳେ, ମୁଁ ଭଗବାନଙ୍କର ଚରଣାମୃତ ପାନ କରିବି। ଶଙ୍କର ଭଗବାନ ତା ତଳେ ହାତ ରଖିଛନ୍ତି, କିନ୍ତୁ ଶଙ୍କର ଭଗବାନ
ସେଠି ପାଣି ଚାଲେ।
ଆଜ୍ଞା, ଯେ ଶଙ୍କର ଭଗବାନ ପ୍ରାପ୍ତ ହେଲେ ନାହିଁ ନା ବ୍ରହ୍ମା ମଧ୍ୟ ପ୍ରାପ୍ତ ହେଲେ ନାହିଁ। ପ୍ରଭୁଙ୍କର ପଦରଜ କେହି ପ୍ରାପ୍ତ ହେଲେ ନାହିଁ, କାରଣ ତଳକୁ ସିନା ପଡିଲେ ପାଣି ହବ। ଆଉ ତେଣୁ ଭକ୍ତ ନିବେଦନ କଲା, କହିଲା ପ୍ରଭୁ କେଉଁ ହାର ଦେଇ ତୋଷିବି ଯାର କୌସ୍ତୁଭ ହାର, କେଉଁ ଜଳେ ପାଦ ଧୋଇବି ପଦୁ ଗଙ୍ଗା ହାର। ପ୍ରଭୁ ମୁଁ କୋଉ ଜଳ ଦେଇକିରି ଆପଣଙ୍କର ପାଦ ଧୋଇବି? ଆପଣଙ୍କ ପାଦରେ ତ ଗଙ୍ଗା ଲୁଚିଗଲେ, ତାଙ୍କର ଅସ୍ତିତ୍ୱ ହରେଇଲେ, ମୁଁ କୋଉ ଜଳ ଦେଇକିରି ପ୍ରଭୁ ଆପଣଙ୍କର ପାଦକୁ ଧୋଇବି? ତେଣୁ ପ୍ରଭୁ ଆଉ କଣ କରିଛନ୍ତି ନା ପ୍ରଭୁ ଏଇ ଯୋଉ ସତ୍ୟ ଯୁଗରେ ପ୍ରଭୁ ତାଙ୍କର ପାଦକୁ କାହାକୁ ଦେଇଛନ୍ତି ନା ବଳିଙ୍କୁ ଦେଇଛନ୍ତି ତାଙ୍କର ପାଦ। ଯେତେବେଳେ ବାମନ ଯାଇକିରି ପହଞ୍ଚୁଛନ୍ତି ବଳିଙ୍କ ଦ୍ୱାରରେ, ଯେ ଲାବଣ୍ୟ ବେଶେ ବାମନ ନଗର ଦାଣ୍ଡେ କରନ୍ତି ଗମନ, ଠୁକୁ ଠୁକୁ ତାଙ୍କ ଚାଲି ଦିଶେ କି ଶୋଭନ, ଠୁକୁ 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 ହେଇକିରି ଚାଲିକି ପହଞ୍ଚୁଛନ୍ତି କିଏ ସେ ନା ବାମନ ବଳିଙ୍କ ଦ୍ୱାରରେ। ଏବଂ ବଳିଙ୍କୁ ସତ୍ୟ କରିଛନ୍ତି ଯେ କଣ ନା ତମେ ତ୍ରିବାର ସତ୍ୟ କଲେ ମୁଁ ଦାନ ମାଗିବି। ସତ୍ୟ କରିଛନ୍ତି, ସାମବେଦ ଜ୍ଞାନ କରିଛନ୍ତି। ବଳି ଯେତେବେଳେ ସତ୍ୟ କରିବାକୁ ଯାଉଛନ୍ତି, ଶୁକ୍ରାଚାର୍ଯ୍ୟ ମନା କରିଦେଇଛନ୍ତି ଯେ ଇଏ ହଉଛନ୍ତି ପରମାତ୍ମା, ଇଏ ତତେ ଛଳିବା ପାଇଁ ଆସିଛନ୍ତି। ବଳି କହିଲେ ଯଦି ପରମାତ୍ମା ମତେ ଛଳିବା ପାଇଁ ଆସିଛନ୍ତି, କହିଲେ ତୋର ସର୍ବସ୍ୱ ନେଇଯିବି। କହିଲେ ମତେ ପୁରା ସର୍ବସ୍ୱ ଦେଇଥିଲେ ସିଏ ଆଉ ନେଇଯିବେ ଯଦି ଅସୁବିଧା ମୋର କୋଉଠି ରହିଲା। ତଥାପି ବି ଯେତେବେଳେ ବଳି ସତ୍ୟ କରୁଛନ୍ତି ଯେ ଶଙ୍ଖରେ ଜଳ ଟେକିଦେବେ, ସେତେବେଳେ ଶୁକ୍ରାଚାର୍ଯ୍ୟ କଣ କରିଛନ୍ତି ନା ଶଙ୍ଖର ସେ ଯୋଉ ଦ୍ୱାର ଦେଶକୁ ଅବରୋଧ କରିଛନ୍ତି ଏବଂ ପାଣି ଯେତେବେଳେ ଆସୁନାହିଁ, ବାମନ କହୁଛନ୍ତି ଯେ କୁଶରେ ତାକୁ ଇଏ କରିଦିଅ, କୁଶରେ ସଫା କରିଦିଅ, ସେଠି ଲାଗି ଯାଇଥିବ, ବଳିଆ ଲାଗି ଯାଇଥିବ। ବଳି କଣ କଲେ ନା କୁଶଟିଏ ମାରିଦେଲେ, ସେ ବାଟ ସଫା ହେଇଗଲା। ଶୁକ୍ରାଚାର୍ଯ୍ୟ ଆସିଲେ, ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି କଣ ହେଇଛି ନା ଫୁଟି ଯାଇଛି, ଗୋଟିଏ ଆଖିରେ ସେ ଅନ୍ଧ ହେଇଯାଇଛନ୍ତି। ଏହାର କାରଣ ହେଲା ଯେ ପ୍ରଭୁ ଜନସମାଜକୁ ଯେ ଏଇ ବାର୍ତ୍ତା ଦେଲେ ଯେ ତମେ ମାନେ ଗୋଟିଏ ଦୃଷ୍ଟିରେ ଦେଖ, ସର୍ବତ୍ର ବ୍ରହ୍ମମୟ ଦେଖ, ଦ୍ୱୈତ ଦୃଷ୍ଟି କରନା। ତେଣୁ ବଳି ସତ୍ୟ ଯେତେବେଳେ କରିଦେଲେ, ପ୍ରଭୁ ତିନି ପାଦ ଭୂମି ମାଗିଛନ୍ତି। ପ୍ରଭୁଙ୍କର ଗୋଟିଏ ପାଦ ପରିବ୍ୟାପ୍ତ ହେଇଯାଇଛି ଆକାଶ, ଗୋଟିଏ ପାଦ ପରିବ୍ୟାପ୍ତ ହେଇଯାଇଛି ପୃଥିବୀ। ଏବଂ ଯେତେବେଳେ କହୁଛନ୍ତି ଭଗବାନ ପ୍ରଭୁଙ୍କର ବିରାଟ ରୂପରେ, ପ୍ରଭୁ କହୁଛନ୍ତି ବଳି ଯେ ତୋର ତୃତୀୟ ପାଦ ଭୂମି କାହିଁ? ଦିଟି ପାଦ ତ ମତେ ଦେଇଦେଲୁ, ତୃତୀୟ ପାଦ ଭୂମି କାହିଁ? ବଳି କୃତାଞ୍ଜଳି ପୁତ୍ର ନିବେଦନ କଲା, କହିଲା ହେ ପ୍ରଭୁ, ହେ ଠାକୁର, ଯଦି ଆପଣଙ୍କର ପାଦ ଅଛି ତାହେଲେ ମୋର ଭୂମି ଅଛି। ପ୍ରଭୁଙ୍କର ଗୋଟିଏ ପାଦ ନାଭି କମଳରୁ ବାହାରିଲା ଏବଂ ବଳି ସେତେବେଳେ କହିଲେ, ପ୍ରଭୁ ଯେ ଆପଣ ମୋର ସବୁ ନେଇଗଲେ, ଏବେ ମୁଁ ଅଛି। ମୁଣ୍ଡ ଦେଖେଇ ଦେଇଛନ୍ତି ପ୍ରଭୁ ତାଙ୍କର ନାଭିରୁ ବାହାରିଥିବା ପାଦ ବଳିଙ୍କର ମସ୍ତକରେ ସ୍ଥାପନ କରି ତାଙ୍କୁ ପାତାଳପୁରକୁ ପଠେଇ ଦେଇଛନ୍ତି। ଆଉ ପ୍ରଭୁ ସେଇଠି ଭକ୍ତର ଭକ୍ତିରେ ଏମିତି ବାନ୍ଧି ହେଇଯାଇଛନ୍ତି ଯେ ପ୍ରଭୁ ତାଙ୍କର ଦ୍ୱାରୀ ହେଇକି ରହିଛନ୍ତି, ତାଙ୍କର ଗେଟ୍ କିପର ହେଇକି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ସମୟ ହେଇଗଲା କି? ଜୟ ଜଗନ୍ନାଥ। ଯେ ରହିଛନ୍ତି। ତେଣୁ ଯେ ଇଏ ହଉଛି ସତ୍ୟ ଯୁଗର କଥା। ବଳିଙ୍କି ଆପଣ କଣ ଦେଲେନି? ପ୍ରଭୁ ବଳିଙ୍କି ସବୁ ଦେଇଦେଲେ। ପ୍ରଭୁ ବଳିଠୁ କଣ ନେଲେ? ପ୍ରଭୁଙ୍କର କାମ ହଉଛି କଣ ନା ଯେ ମତେ କରିଥାଏ ଆସ ମୁଁ ତାର କରେ ସର୍ବନାଶ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ନେଇଗଲେ, ତାଙ୍କୁ ପାତାଳପୁରକୁ ଦେଲେ। ଆଉ ପ୍ରଭୁ ତାଙ୍କର ଦ୍ୱାର ଦେଶକୁ ଜଗିକି ରହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଇଛି ନା ପ୍ରଭୁ ପାଦ ସିନା ଦେଲେ ବଳିଙ୍କି, ପ୍ରଭୁ ତାଙ୍କର ପାଦୁକାଟାକୁ କାହାକୁ ଦେଲେ? ତାଙ୍କର ପାଦୁକା ଟିକେ ଦେଲେ କାହାକୁ ନା ପ୍ରହ୍ଲାଦ, ଛୋଟିଆ ପିଲାଟି, ଛୋଟିଆ କେଡେ ଛୋଟ ପିଲାଟିଏ, ପ୍ରଭୁ ତାଙ୍କର ପାଦୁକା ତାକୁ ପ୍ରଦାନ କରିଛନ୍ତି। ପାଦୁକା ପ୍ରଦାନ କରି ପ୍ରଭୁ କଣ କଲେ ନା ପ୍ରହ୍ଲାଦ ଏମିତି ବର ମାଗିଲେ ଯେ ବିଶ୍ୱରେ ଏମିତି ବର କେହି ମାଗି ନଥିବେ। ପ୍ରଭୁ ବାରମ୍ବାର କହୁଛନ୍ତି, ହିରଣ୍ୟକଶିପୁକୁ ପ୍ରଭୁ ବଧ କରିଦେଇଛନ୍ତି, ପ୍ରହ୍ଲାଦକୁ କହୁଛନ୍ତି ପ୍ରହ୍ଲାଦ ମତେ କଣ ମାଗେ? ପ୍ରହ୍ଲାଦ କଣ ମାଗିଲା କହି? ପ୍ରହ୍ଲାଦ ମାଗିଲା, କହିଲା ପ୍ରଥମେ ତ ମନା କରିଦେଲା, କିନ୍ତୁ ତାପରେ ପ୍ରହ୍ଲାଦ ମାଗିଲା, ପ୍ରଭୁ ଆପଣ ବର ଦେବେ ନା? ବର ଦେବେ ତ? ପ୍ରଭୁ ପ୍ରହ୍ଲାଦକୁ ଚାହୁଁଛନ୍ତି, ପ୍ରହ୍ଲାଦ ଚାହୁଁଛି ପ୍ରଭୁଙ୍କୁ। ପ୍ରଭୁ ନୃସିଂହ ତାଙ୍କର ଯୋଉ କେଶର ଥିଲା ଯେ ତାର ମୁଣ୍ଡରେ, ସେ କେଶରରେ ପ୍ରହ୍ଲାଦଙ୍କର ମୁଣ୍ଡକୁ ସାଉଁଳି ଦଉଛନ୍ତି। ପ୍ରହ୍ଲାଦ ମାଗୁଛି, ପ୍ରଭୁ ମତେ ଯଦି ବର ଦେବେ ଏଇ ବର ଦିଅନ୍ତୁ, କଣ ନା ଆପଣଙ୍କୁ କେବେ ହେଲେ ଜୀବନ କାଳ ଭିତରେ କିଛି ମାଗିବା ପାଇଁ ମୋର ଇଚ୍ଛା ନ ହେଉ। ଆଉ କଣ ମାଗିଥାନ୍ତେ ପ୍ରହ୍ଲାଦ? ପ୍ରଭୁ ପାଦୁକା ଦେଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ କଣ କରିଛନ୍ତି ନା ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ, ତାକୁ ସ୍ୱର୍ଗରେ ଇନ୍ଦ୍ର କରିଦେଇଛନ୍ତି ପ୍ରଭୁ। ଆଉ କଣ ଦେଇଥାନ୍ତେ ପ୍ରଭୁ? ଆଉ କଣ ପ୍ରଭୁ ଦେଇଥାନ୍ତେ? ସମସ୍ତ ଐଶ୍ୱର୍ଯ୍ୟ ଦେଇଦେଲେ, ଇନ୍ଦ୍ର କରିଦେଲେ, କିନ୍ତୁ ପ୍ରଭୁଙ୍କ ଏ ଇନ୍ଦ୍ର ପଦରେ ସନ୍ତୁଷ୍ଟ ହେଲେ ନାହିଁ ପ୍ରହ୍ଲାଦ। ଭକ୍ତ କଣ ଇନ୍ଦ୍ର ପଦରେ ସନ୍ତୁଷ୍ଟ ହବ? ହବନି। କାରଣ ତାର ମନ, ତାର ପ୍ରୀତି, ତାର ଅନୁରକ୍ତି ସବୁବେଳେ ଭଗବାନଙ୍କର ପାଦରେ। ଇଏ ହଉଛି ସତ୍ୟ ଯୁଗର କଥା। ତ୍ରେତୟା ଯୁଗକୁ ଆସନ୍ତୁ। ତ୍ରେତୟା ଯୁଗରେ ଆପଣ ଦେଖନ୍ତୁ ମା କୌଶଲ୍ୟା ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁ ଜନ୍ମ ହେବେ, ପ୍ରଭୁଙ୍କର ପାଦ ଦର୍ଶନ କଲେ। କୋଉଠି ପାଦ ଦର୍ଶନ କଲେ ନା ପ୍ରଭୁଙ୍କର ଯେତେବେଳେ ଜନ୍ମ ହେବେ ମା କୌଶଲ୍ୟାଙ୍କର ଗର୍ଭରୁ, ସେତେବେଳେ ପ୍ରଭୁ ଦେଖା ଦଉଛନ୍ତି ମା କୌଶଲ୍ୟାଙ୍କୁ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି। ପ୍ରଭୁ ସେଇଠି ମା କୌଶଲ୍ୟା ତାଙ୍କର ପାଦକୁ ଦର୍ଶନ କରିଛନ୍ତି, ତାଙ୍କର ପାଦ ପଦ୍ମକୁ ମା କୌଶଲ୍ୟା ଦର୍ଶନ କରିଛନ୍ତି ଏବଂ କହିଛନ୍ତି ଯେ ଏଇ ରୂପରେ ପ୍ରଭୁ ଆସିବା ପାଇଁ ମୁଁ ତମକୁ ଆରାଧନା କରିନଥିଲି, ମୁଁ ଏଇ ରୂପରେ ଆସିବା ପାଇଁ ମୁଁ ଯାଚଜ୍ଞ କରିନଥିଲି। ଯେ କଣ ନା ଆପଣ ଦୁଇ ଭୁଜ ଶିଶୁ ହେଇଯାଆନ୍ତୁ, କି ଯେ ଶିଶୁ ଲୀଳା ଅତି ପ୍ରିୟ ଶିଳା ଇହ ଭାବ ପରମ ଅନୁପା। ଆପଣ ଦୁଇ ଭୁଜ ଶିଶୁ ହେଇଯାଆନ୍ତୁ, ଯାହାଙ୍କୁ ମୁଁ କୋଳରେ ଧରିପାରିବି, ଯାହା ସହିତ ମୁଁ କ୍ରୀଡ଼ା କରିପାରିବି, ଯାହାକୁ ଧରିକିରି ମୁଁ ଆନନ୍ଦ ହେଇପାରିବି। ପ୍ରଭୁ ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିବେକ ବିନୋଦ ସଅବ ପ୍ରେମ ଭଗବତୀ ବସ କୌଶଲ୍ୟା କେ ଗୋଦ। ପ୍ରଭୁ କୌଶଲ୍ୟାଙ୍କ କୋଳକୁ ଦୁଇ ଭୁଜ ଶିଶୁ ଧରିକିରି ହେଇକିରି ଆସି ଯାଇଛନ୍ତି। ଯେ କୌଶଲ୍ୟା ତାଙ୍କର ବିରାଟ ରୂପର ପାଦ ଦର୍ଶନ କରିଛନ୍ତି। ଆଉ ଯେତେବେଳେ କୁନି ପିଲାଟି ହେଇଗଲେ ନା, କୌଶଲ୍ୟା ତାଙ୍କର ପାଦକୁ କେତେ ବାର କେତେ ବାର ତାକୁ ଦର୍ଶନ କରୁଛନ୍ତି, ତାକୁ ଗାଲରେ ଲଗାଉଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ଭାଇ ସମୟ ହେଇଗଲା କି? ବନ୍ଦ କରିବି?
ହଁ, ସମୟ ହେଇଗଲା।
ଆଉ 2 ମିନିଟ ସାରିଦବା। ଯେ କରୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଯେ ଏଠି ଆଉ ପ୍ରସଙ୍ଗ ଆଗକୁ ନବାନି। ଯେ ଗୋଟିଏ କଥା ମୁଁ ଯେ ରଖୁଛି ଆପଣଙ୍କ ପାଖରେ, ଯେ ବିଭୀଷଣ ଶରଣାଗତି କଥା। ସେ ପାଦ ପଦ୍ମରେ ତ୍ରେତୟା ଯୁଗରେ ବିଭୀଷଣ ଆସିକରି ଶରଣାପନ୍ନ ହେଇଛନ୍ତି। ଯେ ବିଭୀଷଣକୁ ଯେତେବେଳେ ରାବଣ ବାହାର କରିଦଉଛି, ବିଭୀଷଣ ଚିନ୍ତା କରୁଛି, ପଦ୍ମ ପାଦରେ ଶରଣ ପଶିବି ଯାଇ ଯେ ଦୟା ନିକେତନ କେତନ ଉଡୁଛି ଭୟ ହେବ କାହିଁ ପାଇଁକି। ଇଏ ହଉଛି ବିଭୀଷଣଙ୍କର ଶରଣାଗତି, ତାକୁ ସାର୍ଥକ କରିଛନ୍ତି। ଯେ ଦ୍ୱାପର ଯୁଗରେ ତ ତାଙ୍କ ପାଦକୁ ନେଇକରି କେତେ ଲୀଳା ହେଇଛି ପ୍ରଭୁ କୃଷ୍ଣାବତାର ହେଲା ବେଳେ ତାର ସୀମା ନାହିଁ। ଗୋଟେ ଛୋଟିଆ କଥା ଗୋଟିଏ ମିନିଟରେ କହିକିରି ଏଠି ବାଣୀକୁ ବିଶ୍ରାମ ଦେବି। ପ୍ରଭୁ ସେତୁବନ୍ଧ ଆଡକୁ ଯାଉଛନ୍ତି, ପ୍ରଭୁଙ୍କର ପାଦ ପଡିଗଲା ସେ ଛୋଟିଆ ବେଙ୍ଗ ଉପରେ। କେତେ ସମୟ ରହିଲା ପରେ ପ୍ରଭୁ ତ ସେପଟକୁ ଯିବେ। ଇଏ ହଉଛି ପ୍ରଭୁଙ୍କର ଲୀଳା, ଏଇଟା ବାହୁଲ୍ୟ କଥା ନୁହଁ। ମୁଁ ଦେଖିନି, ଆପଣ ଦେଖିନାହାନ୍ତି, ଏଇଟା ଭକ୍ତମାନେ ଯାହା ଲେଖିଛନ୍ତି ଆମେ କହୁଛେ। ପ୍ରଭୁଙ୍କର ପାଦ ପଡିଯାଇଛି, ପ୍ରଭୁ ପାଦଟିକୁ ଉଠେଇ ଆଣିଛନ୍ତି। ପଚାରିଲେ, ବେଙ୍ଗ, ଯେ ତୋ ଉପରେ ଯେତେବେଳେ ପାଦ ମୋର ପଡିଗଲା, କାହିଁ ତୁ ତ କିଛି ଶବ୍ଦ କଲୁନି? ବେଙ୍ଗଟି ଅତି ବିନମ୍ରତାର ସହିତ ଉତ୍ତର ଦେଲା, କହିଲା, ପ୍ରଭୁ, ମୁଁ ଶବ୍ଦ କରିକି ମତେ ରକ୍ଷା କର ବୋଲି କହିଥାନ୍ତି ତ କାହାକୁ କହିଥାନ୍ତି? ଯାହାକୁ କହିଥାନ୍ତି ତାର ପାଦ ମୋ ଉପରେ ପଡେ। କହିବାର ତାତ୍ପର୍ଯ୍ୟ ହଉଛି, ଇଏ ହଉଛି ଭକ୍ତି, ଇଏ ହଉଛି ଭଗବାନଙ୍କ ଉପରେ ବିଶ୍ୱାସ। ସବୁବେଳେ ଏ ସଂସାର କ୍ଷେତ୍ରରେ ଆମେ ଆଧ୍ୟାତ୍ମିକ, ଆଦିଦୈବିକ ଏବଂ ଆଦି ଭୌତିକ ଦୁଃଖରେ ପୀଡ଼ିତ ହେଇଛେ। ତେଣୁ ଆମେ ପରମାତ୍ମାଙ୍କୁ ସବୁବେଳେ କଣ କରିବା ନା ପ୍ରାର୍ଥନା କରିବା, ହେ ପ୍ରଭୁ, ଏତିକି ଆପଣ କୃପା କରନ୍ତୁ, ଏତିକି ଆପଣ ଦୟା କରନ୍ତୁ, ମୋର ଯୋଉ ଚଞ୍ଚଳ ମନ, ମୋର ଏଇ ଚଞ୍ଚଳ ମନ, ଏଇ ଯୋଉ ମନ ଭ୍ରମର, ଇଏ ସବୁବେଳେ ଆପଣଙ୍କ ପାଦରୁ ମଧୁ ଆସ୍ୱାଦନ କରିବା ପାଇଁ, ଆପଣଙ୍କ ପାଦ ପଦ୍ମରୁ ମଧୁ ଆସ୍ୱାଦନ କରିବା ପାଇଁ ତାର ରତି ପ୍ରୀତି ଆଉ ଅନୁରକ୍ତି ରଖି ସେ ଆପଣଙ୍କ ପାଦ ଚାରିପଟେ ସେ ଘୁରି ବୁଲୁଥାଉ। କାରଣ କୈବର୍ତ୍ତର ପାଦକୁ ଆଶ୍ରା କରିଥାଏ ଯୋଉ ମାଛ, ତା ଉପରେ ଜାଲ ପଡେ ନାହିଁ। ତେଣୁ ଆମର ଯଦି ଏଇ ଭାବନା ରହିବ, ଏଇ ଯୋଉ ଚିନ୍ତାଧାରା ରହିବ, ଅଜାତ ପକ୍ଷାଇବ ମାତର ଖଗା ସ୍ତନ୍ୟଂ ଯଥା ପଶ୍ଚାତରା କ୍ଷୁଧାର୍ଥା ପ୍ରିୟ ପ୍ରିୟେବ ଭୂଷିତ ବିସର୍ଣ୍ଣା ମନୋରବିନ୍ଦାକ୍ଷ, ପ୍ରଭୁ କୃପା କରିବାକୁ ଅଛନ୍ତି, ଦୟା କରିବାକୁ ଅଛନ୍ତି, କୃପା ବାଣ୍ଟିବାକୁ ଅଛନ୍ତି, ଅମୃତ ବାଣ୍ଟିବାକୁ ଅଛନ୍ତି। ପ୍ରଭୁ ନିଶ୍ଚୟ କୃପା କରିବେ। ଆମେ ତାହେଲେ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ପ୍ରଭୁ ଯାସୁ ନାମ ଭବ ଭେଷଜ ହରଣ ଘୋର ତ୍ରୟ ଶୂଳ, ସୋ କୃପାଲୁ ମୋହିତ ପର ସଦା ରହେଉ ଅନୁକୂଳ। କାମିହି ନାରୀ ପିଆରି ଜିମି ଲୋଭିହି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗଉ ମୋହି ରାମ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏଇ ତେଣୁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରି ଯେ ପ୍ରଭୁଙ୍କର ପାଦରେ ଶରଣାପନ୍ନ ହବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବା। ଏବଂ ଆପଣମାନେ ଆଜି ସୁଯୋଗ ଦେଇଛନ୍ତି ଆପଣଙ୍କ ଆଗରେ ଟିକେ କଥା ରଖିବା ପାଇଁ, ହରି କଥା କହିବା ପାଇଁ ସୁଯୋଗ ଦେଇଛନ୍ତି, ଆପଣଙ୍କ ପାଖରେ ମୁଁ ଋଣୀ ଏବଂ ଆପଣମାନଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ କରୁଛି। ଜର ଚେତନ ଜବ ଜୀବ ଯତ ସକଲ ରାମମୟ ଜାଣି, ବନ୍ଦಂ ସବକେ ପାଦ କମଲ ସଦା ଜୋରି ଯୁଗ ପାଣି। ଏ ପରମାତ୍ମାଙ୍କୁ ମୁଁ ଗୋଟିଏ ନମସ୍କାର ହେଲେ ଆପଣମାନଙ୍କୁ ମୁଁ ଗୋଟିଏ ନମସ୍କାର କରି ବାଣୀକୁ ବିଶ୍ରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।